ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆଜି ଚୈତାଳି ଘୋଡ଼ା ନାଚ ବିଷୟବସ୍ତୁ ଆମେ ଆରମ୍ଭ କରିବା, ରାଧାଙ୍କ ସତୀତ୍ଵ ପରୀକ୍ଷା। ଦେବତାମାନେ ଦେବୀମାନେ ଦରବାରରେ ମଣ୍ଡନ କରି ଦର୍ଶକ ଦର୍ଶିକାମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବେ।
ଆଚ୍ଛା।
ବାବୁରେ, ଚୈତାଳି ମାଧ୍ୟମ ଦେଇ ଗତି କରିବା। କଣ ସେ ଚୈତାଳି? ଆଶୀର୍ବାଦ ଶ୍ଲୋକଟିଏ ପାଠ କରିବା, ମାଧ୍ୟମ ଦେଇ ଗତି କରିବା। ସେଇ ଆଶୀର୍ବାଦର ଯେଉଁ ଦେବାଦେବୀ ଆବିର୍ଭାବ ହେବେ, ଆଜି ଏ ଦରବାରର ସର୍ବମଙ୍ଗଳ କାମନା କରିବେ। ନାଇଁ?
ହଁ, ଦେଖିବା।
ଦି ଚରଣ ଶ୍ଲୋକ।
ଶ୍ଲୋକ।
ଷୋଳକ।
ଆରେ, ନାଁଟା ସିନା ଚୈତାଳି, କିନ୍ତୁ ଘୋଡ଼ା ନାଚ ମାଧ୍ୟମରେ ନବା।
ଆଲୋ ବଉଳ, ସାର ବର୍ତ୍ତମାନ ଷୋଳକ କରିବେ, ତୁ
କଣ ହେଲା?
ଷୋଳକ ନୁହଁ।
ସତରକ କରିବୁ।
ଆରେ, ଷୋଳକ ନୁହଁ, ଶ୍ଳୋକ।
ଓ, ଷୋଳକ, ମତେ ଶୁଖିଲା ଷୋଳକ।
ଦି ଚରଣ ଶ୍ଲୋକ।
ହଁ।
ଚରଣ କହିଲେ ବାବୁରେ ପାଦ।
ପାଦ।
ଦି ପାଦ ଶ୍ଲୋକ।
ବେଶ, ଧରିବୁ। ହଁ।
ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳେନ ବିବାହିତା, ଇଏ ସହଦେବେନ ପୂଜିତା, ସା କନ୍ୟା ବରଦ ଭବେ। ଶାସ୍ତ୍ର ପ୍ରମାଣ କରିଛି, ଯୁଧିଷ୍ଠିରସ୍ୟ ଜାତ କନ୍ୟା, ଯୁଧିଷ୍ଠିରଙ୍କ ଠାରୁ ଝିଅଟିଏ ଜନ୍ମ ହେଲା।
ଆଚ୍ଛା।
ସେ ଝିଅ ନକୁଳଙ୍କୁ ବିବାହ କଲା।
ଅଡୁଆ।
ସହଦେବ ସେ କନ୍ୟାକୁ ପୂଜା କଲେ।
ନାଇଁ, ଏଇଟା ଠିକ ନୁହଁ। ହଁ, କହିଯା।
ସେଇ କନ୍ୟା ଏ ସଭାକୁ ବର ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ଏଇଟା ହେଇପାରିବ ନାହିଁ।
ହରି ବୋଲ ଷ୍ଟପ୍।
ଆରେ, କାହିଁକି?
ଅଧା ଇଟା ଆଣି ଫୋପାଡ଼ିବି।
ସାଡିକି ଯାନା।
ଆରେ, କାହିଁକି?
ଏ ଏତେ ଲମ୍ବା ଚଉଡ଼ା ଶ୍ଲୋକଟିଏ ପାଠ କଲ, ତାର ଭାବ ଅର୍ଥ କିଛି ନାହିଁ।
ହଁ। କିଛି ନାହିଁ।
ଆପଣ ହରିବୋଲ ଦେଇଦେବେ?
ତମେ ଜାଣିଛ?
ବାପ ଝିଅ।
ଏ ଯୁଧିଷ୍ଠିରଙ୍କ ଜାତ କନ୍ୟା ନକୁଳ ବିବାହିତା।
ହିତା।
ତ ଅଧା ଇଟା ମାଡ଼ ଖାଇବା କଥା।
ଏ ପୁଅ।
ହଁ।
କଣ?
ତାହେଲେ ଅର୍ଥଟି କରିବା, ଦେବାଦେବୀଙ୍କୁ ଆଣିବା। ସେ ଯୁଧିଷ୍ଠିର କିଏ?
କିଏ?
ସେ ନକୁଳ କିଏ? ଆଉ ସେ ସହଦେବ କିଏ? ସେ କନ୍ୟା କିଏ?
କିଏ ସେ?
ଯୁଦ୍ଧରେ ସ୍ଥିର।
ଆଜ୍ଞା।
ଯୁଧିଷ୍ଠିର।
ଯୁଧିଷ୍ଠିର।
ହିମାଳୟ ପର୍ବତର ଅନ୍ୟ ନାମ ଯୁଧିଷ୍ଠିର।
ଯୁଧିଷ୍ଠିର।
ପର୍ବତ ରୂପଙ୍କ ଯୁଧିଷ୍ଠିରଙ୍କ ଠାରୁ ଜନ୍ମ ନେଲେ କନ୍ୟା ରୂପକ ପାର୍ବତୀ।
ପାର୍ବତୀ।
କେମିତି ଜନ୍ମ ହେଲେ?
କେମିତି ଜନ୍ମ ହେଲେ?
ହଁ।
ନାଇଁ। ଆଜି ପର୍ବତରୁ ଜାତ ଶମ୍ଭୁଜା ରାଜା ନାମ ପାର୍ବତୀ।
ଜନ୍ମଟା କେମିତି?
ହେଇ! ଆଜ୍ଞା, କୈଳାସ ପର୍ବତେ ଶଙ୍କର ବାମେ ଯାହା ବସ। ପର୍ବତରୁ ଜାତ ଶମ୍ଭୁଜାୟା ଯା ନାମ ପାର୍ବତୀ। ହିମାଳୟ ପର୍ବତ ରୂପକ ଯୁଧିଷ୍ଠିରଙ୍କ ଠାରୁ ଯଥା ହୈମବନ୍ତ ରାଜାଙ୍କ ଔରସରୁ ମେନାରାଣୀଙ୍କ ଗର୍ଭରୁ ଜାତ ହେଲେ ମା ହୈମବତୀ ପାର୍ବତୀ। ବାବୁରେ, ସେ ପାର୍ବତୀ ହେଉଛନ୍ତି କନ୍ୟା, ନକୁଳେ ନ ବିବାହିତ।
ନକୁଳ।
ସେ ନକୁଳ କିଏ?
କିଏ ସେ ନକୁଳ?
ନକୁଳର ଅଧୀଶ୍ୱର ହେଉଛନ୍ତି ଶିବ। ଯକ୍ଷକୁଳ, ରକ୍ଷକୁଳ, ନରକୁଳ, ଦେବକୁଳ, କିନ୍ନର କୂଳ, ଗନ୍ଧର୍ବ କୂଳ ଇତ୍ୟାଦି ଇତ୍ୟାଦି ନବକୁଳ।
ବାସେ। କୂଳ। ଆଜ୍ଞା। ବେଶୀ। ନବ, ହଁ।
ଆଜି ଶିବଙ୍କୁ ପାର୍ବତୀ ବିବାହ କଲେ। ସମସ୍ତ ଦେବତା ମାନଙ୍କୁ ସହଦେବ ବୁଝାଯାଏ।
ସହଦେବ।
ମହିଷାସୁର ଦର୍ପରେ ଅତିଷ୍ଠ ହୋଇ ଦେବତା ମାନେ ମେରୁଗିରି ଉପରେ ଚିନ୍ତା କଲେ ଭଗବାନ ବିଷ୍ଣୁଙ୍କୁ।
ଆଜ୍ଞା। ହଉ,
ଦୁର୍ଗା ରୂପରେ ଅବତୀର୍ଣ୍ଣ ହେଲେ ବିଷ୍ଣୁ।
କେମିତି ଜନ୍ମ ହେଲେ?
ଗୋଟିଏ ପଦ ଭ୍ରମର ରାୟ କହିଲେ।
କଣ ସେ କହିଲେ?
ବାରଡ଼ିଆ ନିବାସୀ, 22 ମୌଜା କବି।
ଆଜ୍ଞା। ହଁ।
ଗୋଟିଏ ପଦ କହିଲେ ଭ୍ରମରବର ରାୟ।
କଣ କହିଲେ?
ଆଜି ଅନଳ ଗର୍ଭରୁ ହେଲୁ ସମ୍ଭୂତ ମୋହାୟ। ଅନଳ ଗର୍ଭରୁ ହେଲୁ ସମ୍ଭୂତ ମୋହାୟ। କୁଳେ ସଂହାରିଲୁ ମହିଷା ଦୈତ୍ୟ ମୋହାୟ।
ଆଦି ରୁଧିର ବୀର୍ଯ୍ୟ ହାୟ ହାୟ। ତେଜ ସଂହାରିଲୁ ତାହାଙ୍କ ତେଜ ହାୟ। ନମ ନମ ଭଗବତୀ ଲୋ, ନମ ନମ ଭଗବତୀ ଲୋ। ଏ ମା ତୋର ଶ୍ରୀ ଚରଣେ ଶରଣ ପଶୁଛି, ଦିଅ ମା ଜ୍ଞାନ ଭକତି ଲୋ। ନମ ନମ ଭଗବତୀ
ଲୋ।
ଏଇ ମା ଭଗବତୀ ଦୁର୍ଗା, ଜଗତ ପିତା ଶିବ, ଜଗତ ପିତା ନାରାୟଣ, ଏ ଚ୍ୟାନେଲ ମାଧ୍ୟମରେ ହେଉଥିବା ଘୋଡ଼ା ନାଚ କଳାକାରମାନଙ୍କୁ ତଥା ସଂଯୋଜକ ପ୍ରଯୋଜକ ତଥା ଆମର ସମସ୍ତ ଭାଇ ବନ୍ଧୁମାନଙ୍କର, ଦର୍ଶକମାନଙ୍କର, ମା ମାଉସୀମାନଙ୍କର
ହଁ, ବେଶ, ହଁ, ହଁ, ବେଶ, ହଁ ହଁ,
ହଁ ହଁ ହଁ,
ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି।
ହରି ବୋଲ।
ଆଉ କର ଖର ଗର ଗର ଦେଖେ ମୋ ବନ୍ଧେଡ଼ା ହାଳି, ଆଉ ଥରେ ଡେଇଁଗ ହଲା ହନୁ, ଯାଇ ହନୁ ପ୍ରବେଶ ଲଙ୍କାର।
ବର ହନୁବୀର ଲଙ୍କା ନଗର।
ଏଇଠାର ଥାକ ଏଇଠି ଥାଉ ରେ ଭାଇ, ମୋର ମନ ହୁଏ ତର ତର। ବଉଳ ଅମଡ଼ା ବାଟରେ ଯାଉଥିଲେ,
ହଁ। ହଁ।
ଯାଉଥିଲେ,
ହଁ,
କଥାଟା ମନେ ପଡ଼ିଲା।
ପଡ଼ିଲା।
କଣ ମନେ ପଇଲା?
ହଁ,
ଆରେ ତାଳ ବାଜେ ରାଇ ଝାଇଁ, ଦେଖେ ମୋ ଅଝାଇଁ ପତର ଝାଇଁ, ଆଉ ଦିନେ ଝୁମୁ ଝୁମା ଗଛ ଛାଇ, କେଉଁ କଥା ତୁମ ପଡ଼ିଲା ମନେ ହେ ପ୍ରାଣ ଧନ, ଆହେ ପ୍ରାଣ ଧନ, ଏ ସବାରେ ଦିଅ ବୁଝାଇ ହେ ପ୍ରାଣ ଧନ।
କୋଉ କଥା ମୋର ମନେ ପଡ଼ିଲା?
ହଁ,
ଆଜ୍ଞା।
କି କଥା ମନେ ପଡ଼ିଲା ଜାଣିଛୁ?
କୋଉ କଥା?
ଆଉ ଦିନେ କର ଖର ଗର ଗର ଦେଖରେ ଗଲି ମୁଁ ଭୁବନେଶ୍ୱର, ସେଇ ସ୍ଥାନେ ପାର୍ବତୀଙ୍କ ପାଶେ ହର ପୁଣି ଯାଚି ଦେଉଥାନ୍ତି, ଦେଖ ମୋ ଯାଚି ଦେଉଥାନ୍ତି, ସେଠି ପୁଣି ବଙ୍ଗାଳୀ କରନ୍ତି, ତାଙ୍କର ତ ଟଙ୍କା ରୂପା କାରବାର, ଦେଖ ମୋ ଧୋବ ଲୁଗା ଫର ଫର, ଦେଖ ମୋ 9 10 11, ଆଉ ଦିନେ 16 17 18, ଆଉ ସଭାଜନେ ମୋର ବିଜେ କରିଛନ୍ତି ବଉଳ ଏକ ବାରେ ନମସ୍କାର। ରହ ମୁରଲୀ, ଆରମ୍ଭ କରିବା ଚୈତାଳି ବିଷୟବସ୍ତୁ।
ଆଜ୍ଞା।
ହଁ ହଁ,
ହଁ ହଁ ହଁ,
କଣ ସେ ବିଷୟବସ୍ତୁ?
ବସ୍ତୁଟି କ'ଣ?
ରାଧାଙ୍କ ସତୀତ୍ଵ ପରୀକ୍ଷା।
ବଢିଆ କଥା, ଆଉ ଅତି ସୁନ୍ଦର କଥା।
ନାଇଁ, ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦିଅନ୍ତୁ, ରାଧାଙ୍କର ସତୀତ୍ଵ ପରୀକ୍ଷା।
ହେଲା କ'ଣ? ପରୀକ୍ଷା।
ଆଉ ଦିନେ କୁଞ୍ଜବନେ ସେ ତ ମୋହନ ମୁରଲୀ ବଜାଇ ମୁରଲୀ ପାଣି ଭଲାରେ
ବଜାଏ ମୁରଲୀ ପାଣି।
ଆଜ୍ଞା 16,000 ଯେ ଗୋପୀଙ୍କର ମନ କୃଷ୍ଣ ନେଉଥାନ୍ତି କିଣି। ପୃଥିବୀରୁ ପାପ ଭାର ନାଶ ପାଇଁ ହୋଇଛନ୍ତି ନନ୍ଦ ସୁତ ଭଲାରେ
ହୋଇଛନ୍ତି ନନ୍ଦ ସୁତ।
ମଥୁରାରୁ ଜନମି ଗୋପରେ ବଢିଲେ ମହାପ୍ରଭୁ ଜଗନ୍ନାଥ।
ହେଲା କ'ଣ?
ମଥୁରାପୁରରେ ଜନ୍ମଗ୍ରହଣ କରି
ଆଜ୍ଞା,
ହଁ ହଁ,
ମାମୁଁ କଂସର ଭୟରେ
ଭୟରେ
ବେଶ,
ଆଜି ଗୋପପୁରରେ ବଢୁଛନ୍ତି ବାଳ ଗୋପାଳ ମୂରତି ଭଗବାନ କୃଷ୍ଣ।
କୃଷ୍ଣ।
ହଁ ହଁ
ଆଚ୍ଛା, ହଁ,
ନାଇଁ, ଦିନକୁ ଦିନ ବଢୁଛନ୍ତି କୃଷ୍ଣ।
ହଁ ହଁ,
ଇତି ଅବସରେ ପଣ୍ଡିତ ମଣ୍ଡଳୀ ହୋଇଛି କଣ?
କଣ ହେଇଛି?
କ'ଣ
ସବୁଦିନେ ଜଟିଳା କୁଟିଳା ଶାଶୁ, କୁଟିଳା ନଣନ୍ଦ ରାଧାଙ୍କୁ ବିଟପି କହନ୍ତି।
ହଁ ହଁ,
ହଁ, ବହୁତ ଗାଳି ଦିଅନ୍ତି।
ରାଧାକୁ ଦୋଚାରୀ କହନ୍ତି।
ବହୁତ କଥା କହନ୍ତି।
କୁଟିଳା କହେ, ରାଧା ଭାଉଜ ଯୋଉ ବେଶରେ ସଜେଇ ହେଉଛି ନା, ଇଏ ପରପୁରୁଷ ପାଇଁ ଏ ବେଶ, ମୋ ଭାଇ ପାଇଁ କଣ ଏ ବେଶ ସାଜିଛି?
କଣ? ହଁ, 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 କାହିଁକି?
କଦାପି ନୁହେଁ।
ନା ନା ନା।
କୁଟିଳା ଆଜ୍ଞା ରାଧାର ଛିଦ୍ର କଥାକୁ ସବୁ ଶୁଣିବା ପାଇଁ କାନ ଡେରେ।
ହଁ,
ତା ନା କୁଟିଳା କାହିଁକି ହେଲା?
କୁଟିଳା,
ସେ କୂଟ କରିବାରୁ କୁଟିଳା ନାଇଁ।
କୁଟିଳା। ହଁ,
କବି ପ୍ରମାଣ କଲେ।
କଣ?
ଆଉ ବେନିକୁ ଜରାଜେ, ଆରେ ବେନିକୁ ଜରାଜେ ପୃଷ୍ଠରେ ତାର ଉଚ୍ଚ ଦଶନ,
ନ ସେ ତାର
କଥା ଭାସୁଥାଏ କୁଟିଳା ବିବଣ ମାର୍ଜାର ସମ।
ହଁ,
କବି ପ୍ରମାଣ କଲେ, କୂଟ କରିବାରୁ ତା ନାଁ ହେଲା କୁଟିଳା।
କଣ? କୁଟିଳା।
କାହିଁକି ନା ବେନି କୁଜ ରାଜେ ପୃଷ୍ଠରେ,
କାହିଁକି?
ବେଶେ
ତା ପିଠିରେ ଦିଟା କୁଜ, ତେଣୁ ତାକୁ କହନ୍ତି କୁଟିଳା।
କୁଜ, କୁଜ, କୁଟିଳା।
ତାର ଉଚ୍ଚ ଦଶନ, ଦଶନ କହିଲେ ଦାନ୍ତ, କୁଟିଳା ଦାନ୍ତୁରିଟା।
ହଁ, ଦାନ୍ତ, ଦାନ୍ତ। ହଁ,
ଆଚ୍ଛା, ତା ରୂପଟା କେମିତି?
ରୂପଟା କେମିତିଆ?
ଆଉ କି ବର୍ଣ୍ଣିମା ରୂପ ସେ ତାହାର ସ୍ୱତେ ସକଟ କାଳି,
ସେ ଭଲା ଭଲା ସପ
କଳି କରୁଥାଏ ସର୍ବଦା କଳି ଗୁନ୍ଥ ମାଳି।
ର।
ସବୁବେଳ ପାଇଁ କଳହ ପ୍ରିୟ।
ହଁ,
କୁଜ ଦିଟା ପିଠିରେ, ଅତିଶୟ ସୁନ୍ଦରୀ, କାଳିଆ ଦେହଟା, ସତେ କି ସକଟ କାଳି।
ହଁ, ହଁ, କାଳିଟା, ହଁ, କାଳି,
ହଁ ହଁ।
ସକଟ କହିଲେ ଶଗଡ଼।
ହଁ, ଶଗଡ଼।
ଆଗ କାଳରେ ଯୋଉ ଶଗଡ଼ ସବୁ ଥିଲା, ତାହା ଦେହରେ ଯୋଉ କଳା ରଙ୍ଗ ନିର୍ଗତ ହୁଏ, କୁଟିଳାର ଶରୀରଟା ସେଇଭଳି କାଳି ନାଇଁ।
କଳା ହଁ, ସେଇ କଳା, ସେଇଭଳିଆ ରଙ୍ଗ। ହଁ,
ପ୍ରତ୍ୟେକ ଦିନ ସେ କଳି ଗୁନ୍ଥଇ, ମାଳି କରି କଳିକି ଗୁନ୍ଥେ।
ହଁ, ଗୁନ୍ଥିକି ରଖେ।
କାହା ସହିତ ଗୁନ୍ଥେ?
କାହା ସହିତ? ରାଧା, କେବଳ ରାଧା ବୋହୁ।
ନା ରାଧାଙ୍କ ସହିତ। ନାରୀ ହେଉଛନ୍ତି ନାରୀର ବୈରୀ।
ହଁ,
ନାରୀ ରୂପକୁ ଦେଖି ନାରୀମାନେ ସହ୍ୟ କରିପାରନ୍ତି ନାହିଁ।
ନା,
ନା ନା ନା।
ନାରୀ ବେଣୀ ବିନ୍ୟାସକୁ ଦେଖି ନାରୀମାନେ ସହ୍ୟ କରିପାରନ୍ତି ନାହିଁ।
ନା ନା।
ପାରନ୍ତି ନାହିଁ।
ରାଧାଙ୍କର ରୂପକୁ ଦେଖି କୁଟିଳା ସହ୍ୟ କରିପାରୁନାହିଁ।
ଆଜ୍ଞା,
ନା ନା।
କହିଲା, ଆଜି ମୁଁ ଦେଖିବି, ରାଧା କାହା ପାଇଁ ଏ ବେଶ ସଜଉଛି।
ଆଜି ଦେଖିବି
ସଜଉଛି। ସୁନ୍ଦର ହେଇ।
ଲକ୍ଷ୍ୟ କରୁଥିବେ ମୋର ଜ୍ଞାନୀମାନେ।
ଆଚ୍ଛା,
ସଖୀମାନେ ଆସିଲେ, ବେଶ ମଣ୍ଡପରେ ରାଧାଙ୍କୁ ବସେଇ ଦେଲେ।
ହଁ, ହଁ,
ଆଜି ବେଶ କରିବାରେ ଲାଗିଲେ।
ଲାଗିଲେ ବେଶ। ହଁ, ବେଶ, ବେଶ, ବେଶ।
କଣ ସେ ବେଶ କଲେ? କେମିତି ବେଶ କଲେ?
ବେଶଟା କେମିତି?
ସଖୀମାନେ ଆଜି ରାଧାଙ୍କୁ ବେଶ କରୁଛନ୍ତି।
କେମିତି ବେଶ କରୁଛନ୍ତି ଆସୁ?
ଯତ୍ନ ସହକାର ବେଶରେ ସଜେଇ ଦେଉଛନ୍ତି।
ହଁ ହଁ ହଁ, ହଁ, କେମିତି ଆଉଛି ଆସୁ?
ନାଇଁ, ଭଞ୍ଜ କବି କହିଲେ, କବି ସମ୍ରାଟ ଭଞ୍ଜ।
ଭଞ୍ଜ। ଆଚ୍ଛା,
ଆରେ କବି ମଧ୍ୟରେ ଭଞ୍ଜ ସାର୍, କାଠ ମଧ୍ୟରେ ମଞ୍ଜ ସାର୍।
ସାର୍, ମଞ୍ଜ ସାର୍। ହଁ
ହଁ, ବୋଲ।
ଏ ପୁଅ, ବେଶକାରୀ ଡାକି ପିଠେ ବସାଇ ମୋ ହାୟ ହାୟ। ବେଶକାରିଣୀକୁ ଡାକି ବେଶ ମଣ୍ଡପ ଉପରେ ରାଧାଙ୍କୁ ବିଜେ କରାଇଲେ ସଖୀମାନେ।
ପିଠିରେ ବସେଇ ଦେଲେ।
ଆଜି ବେଶ ବିରଚିଲେ ଚିତ୍ତ ରସାଇ ମୋ ହାୟ। ବିମ୍ବ ଦେଖାଇଲେ ଛାମୁରେ କେହି ମୋ ହାୟ।
ଆଜ୍ଞା।
ରହ ଚୈତାଳି ଘୋଡା ନାଚ।
ହଁ।
ସେ ତ ବିବନ୍ଧ କଲେ କୁନ୍ତଳ ଭଲାରେ।
ବିବନ୍ଧ କଲେ କୁନ୍ତଳ।
ଆଜ୍ଞା, ବିଚିତ୍ର ମଣି ନୀଳମଣି ପ୍ରତିଭା ସେ ତ ବୃଧୁ ପ୍ରକାଶିତ ତଳ।
କଣ କଲା ସେ?
ଆଉ
ମାଙ୍କର କେଶକୁ ଫିଟେଇ ଦେଲେ।
ଭଲ କଲେ।
ବିବନ୍ଧ କଲେ କୁନ୍ତଳ।
ତଳ।
ଯେତେବେଳେ ବେଶକାରିଣୀ ମାନେ ବେଶକାରୀ ମାନେ ବେଶ କରନ୍ତି, ଆଗେ ନାରୀମାନଙ୍କର କେଶ ବିନ୍ୟାସକୁ ଫିଟେଇ ଦିଅନ୍ତି।
ଆଜ୍ଞା, ଫିଟେଇ ଦେଲେ।
ଯଦି ବେଣୀ ପାରିଥାନ୍ତି, ବେଣୀକି ଫିଟେଇ ଦିଅନ୍ତି।
ଫିଟେଇ ଦିଅନ୍ତି।
କବି ସମ୍ରାଟ ଭଞ୍ଜ କହିଲେ,
କଣ
କହିଲେ?
ବିବନ୍ଧ କଲେ କୁନ୍ତଳ, ମାଙ୍କର ମଥାର ବେଣୀକୁ କେଶକୁ ଫିଟେଇ ଦେଲେ।
କୁନ୍ତଳ, ଫିଟେଇ ଦେଲେ, ଭଲ ହେଲା।
ଆଉ କଣ କହିଲେ?
ଆଉ କଣ କଲେ?
କହିଲେ?
ବିଚିତ୍ରମଣି ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ପ୍ରକାଶିତ ତଳ।
ହଁ। ହଁ।
ଆରେ, ଖାଲି କଣ କେଶକୁ ଫିଟେଇ ଦେଲେ ଚଳିବ?
ନା, ଆହୁରି ଅଛି।
ତା ଦେହରେ ତୈଳ ଲେପନ କରିବାକୁ ପଡିବ।
ଅଛି ଅଛି।
ତାକୁ ଶ୍ୟାମଳିବାକୁ ପଡିବ।
ପଡିବ।
ପୁଣି ଜୁଡ଼ା ବାନ୍ଧିବାକୁ ପଡିବ।
ଆଚ୍ଛା।
କବି ପ୍ରମାଣ କରିଦେଲେ।
କଣ କଲେ?
କି ତୈଳ ରାଧା ଲଗେଇଲେ?
କିରୋସିନି ତେଲ।
ଆଉ ବିଲେପି ଅଳ୍ପ ତୈଳେ ଶ୍ୟାମଳି ମୋହାଏ, ବିଲେପି ଅଳ୍ପ ତୈଳେ ଶ୍ୟାମଳି ମୋହାଏ, ତେଣେ ବାରଣ ରଦ ପ୍ରସାଧନୀ ଚାଳି ମୋହାଏ। ଆରେ ବିଭାବ ସୁଜା କଲ୍ଲୋଳରେ ଭାସେ ମୋହାଏ, ବିକଶି ଆସିଲା କୁମୁଦ କିସେ ମୋହାଏ।
ହଁ।
ବାବୁ, ଇଏ ପରା ଆମର ଘୋଡା ନାଚ ନା?
ହଉ, ସେଇ ହାୟ।
ମୁରଲି।
ଆଜ୍ଞା।
ଆଉ ବାନ୍ଧିଲେ ଯୁଡ଼ା ଯତନେ, ଭଲାରେ ବାନ୍ଧିଲେ
ଯୁଡ଼ା ଯତନେ।
ବନ୍ଦୀ ହୋଇଲା ମୋର କଥାକୁ ବେଣୀରେ, ସେ ତ ବନ୍ଦୀ ହେବେ ମନ ମିଲେ।
ସିଆଡ଼େ ଅନେଇଥା। ହଁ।
ସଜ ସରିଗଲା, ବେଶ ସରିଗଲା।
ସରିଗଲା।
ମାଙ୍କୁ ପହଣ୍ଡ କରି ନେଇଗଲେ ନିଜ ଆଳୟ ଭିତରକୁ।
ଆଜ୍ଞା।
ଚମକି ପଡ଼ିଲା କୁଟିଳା।
ହଁ, ଇଏ କଣ?
କହିଲା, ଏ ବେଶଟା କଣ ରାଧା ଭାଉଜ ଆଜି ସଜେଇ ହେଇଛି?
ହଁ, କେବଳ ନାଇଁ ତ।
ମୋ ଭାଇ ପାଇଁ? ଇଏ ବୋଧେ କୁଞ୍ଜବନକୁ ଯିବ।
ହଁ, ସେଇଆ ସୁନ୍ଦର ଦେଖାଯାଉଛି।
ସେ ନନ୍ଦପୁଅ କୃଷ୍ଣଟା ସହିତ ଇଏ ବିଟବୃତ୍ତି ଆଚରଣ କରୁଛି।
ହଁ ହଁ ହଁ।
ରାଧାଟା ହଉଛି କୂଳଟା।
ହଁ।
ଆଜି ମୁଁ ଆ ପଛେ ପଛେ କୁଞ୍ଜବନକୁ ଯିବି।
ଦେଖିବି ସେ କାହା ସାଙ୍ଗରେ ଯାଉଛି।
ମୁଁ ଦେଖିବି
ହଁ।
କାହା ସାଙ୍ଗରେ ଯାଉଛି,
ରାଧା କୋଉ ଦିଗକୁ ଯାଉଛି।
କୋଉ ଦିଗକୁ?
କୁଟିଳା ଅନ୍ତର କଥାଟାକୁ ଅନ୍ତର୍ଯାମୀ ନାଥ ଜାଣିଲେ।
ଭଗବାନ କୃଷ୍ଣ। ହଁ।
ଗୋଟିଏ ପଦ କବି ପ୍ରମାଣ କରିଦେଲେ।
କଣ କଣ କଣ?
ବ୍ରଜନାଥ ବଡ଼ଜେନା।
ହଁ।
ଅନ୍ତର କଥା ଜାଣେ ମୁଁ ଅନ୍ତର୍ଯାମୀ, ଓ କାରଣେ ସଂସାରୀ ହୁଅନ୍ତି ଭ୍ରାମୀ। ଅନ୍ତର କଥା ଜାଣେ ମୁଁ ଅନ୍ତର୍ଯାମୀ, ଓ କାରଣେ ସଂସାରୀ ହୁଅନ୍ତି ହାନି। ପ୍ରଭୁ ଭଗବାନ କୃଷ୍ଣ ଆଜି କୁଟିଳାର ଅନ୍ତର କଥାକୁ ଜାଣିପାରିଲେ।
କହିଲେ, ହଉ ହଉ ବୁଢୀ ଚାଲୁ, ମୁଁ ଦେଖୁଛି।
କହିଲା, କୁଟିଳା କୂଟ କରୁଛି।
ହଉ, ଦେଖିବା।
ରାଧାକୁ କହୁଛି ବିଟପି, ମତେ କହୁଛି ବିଟ ପୁରୁଷ।
ବିଟପି, ହଁ, ହଉ।
ଆଜି ମୁଁ ତାକୁ ପରୀକ୍ଷା କରିବି।
ପରୀକ୍ଷା କରିବି, ଭଗବାନ କୃଷ୍ଣ କହିଲେ।
ଭଗବାନ କୃଷ୍ଣ ଆଜି କଲେ କଣ?
କହିଛନ୍ତି। କଣ ସେ କଲେ?
ମାୟାରେ କଲେ ପ୍ରଭୁ ମାୟା ରଚନ, କୁଞ୍ଜ ତଳରେ କୁଞ୍ଜ କଲେ ନିର୍ମାଣ।
ମାୟାଧର କୃଷ୍ଣ। କୃଷ୍ଣଙ୍କ ମାୟା ଠାରୁ ମାୟା ଅଛି?
ନା, ସରିଯାଇଛି।
ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଛନ୍ତି।
କଣ କହିଲେ?
କଣ କହିଲେ ଜଗନ୍ନାଥ ଦାସ? ଆଜି ତୋ ମାୟା ତୋତେ ଅଗୋଚର, ଆହା, ତୋ ମାୟା ତୋତେ ଅଗୋଚର, ଆଜି ମୁଁ କି ବର୍ଣ୍ଣିବି ନର ଛାର। ଜଗନ୍ନାଥ ଦାସ କହିଦେଲେ, ତୋ ମାୟା ତୋତେ ଅଗୋଚର, ମୁଁ କି ବର୍ଣ୍ଣିବି ନର ଛାର।
ମାୟା। ନା, ମୁଁ କଣ କହିବି?
କୁଟିଳାଟା ହେଉଛି ମାନବୀ, ପୁଣି ଅସୁନ୍ଦରୀ ଝିଅଟା।
ଝିଅଟା।
ସିଏ କୃଷ୍ଣଙ୍କ ସହିତ ବାଦି କରିବ?
ନା।
ଏ କଥା କଣ ହେଇପାରିବ?
ହେଇପାରିବ ନାହିଁ।
ବସିଛି କୁଟିଳା ଚାହିଁ କରି, କେତେବେଳେ ରାଧା କୁଞ୍ଜକୁ ଆସିବ।
ଆସିବ।
ଏଣେ ମଦନ ମୋହନ ମାୟା ଭିଆଣ କରିଦେଲେ।
ହଁ ହଁ
କୁସୁମ କୁଞ୍ଜରେ ଶୋଇଛନ୍ତି ମାୟାରେ ରାଧା।
ଆଚ୍ଛା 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 ଆଚ୍ଛା।
ରାଧାଙ୍କ ବକ୍ଷ ଉପରେ କୃଷ୍ଣ ଶୋଇଛନ୍ତି। ଏ ପୁଅ, ସେତିକି ନୁହଁରେ।
ଆଉ କଣ?
ରାଧାଙ୍କ ବକ୍ଷ ଉପରେ କୃଷ୍ଣ ଶୋଇଛନ୍ତି ସତ, କୃଷ୍ଣ କଣ କାର୍ଯ୍ୟ କରୁଛନ୍ତି?
ସତ।
ହଁ, କଣ କରୁଛନ୍ତି?
ଫିଚିଲି କାଞ୍ଚଲା।
ହଁ ହଁ।
ଆରେ ଫିଟିଛି କାଞ୍ଚଲା ବକ୍ଷରୁ ପ୍ରଭୁ ରଙ୍ଗା ଅଧର।
ସେ ପ୍ରଭୁ ରଙ୍ଗା ଅଧର।
ରାଧା ବାମ କୁଚେ ଲାଗିଛି ପୁଣି ମାଧବ କର। ମାଙ୍କର କାଞ୍ଚଲା ଫିଟି ଯାଇଛି।
ଫିଟି ଯାଇଛି।
ବାବୁରେ, ଏ ତ ଦ୍ୱାପର ଯୁଗର କଥା। କବିମାନେ ପ୍ରମାଣ କରିଦେଇଛନ୍ତି।
କଣ?
ସତ୍ୟ ଯୁଗ ଚାଲି ଯାଇଛି। ସତ୍ୟ ଯୁଗର ଆୟୁ ହେଲା 17,28,000 ବର୍ଷ।
କେତେ? ଆଚ୍ଛା, ସତ୍ୟ ଗଲା।
ତ୍ରେତା ଯୁଗ ଚାଲି ଯାଇଛି। ତ୍ରେତା ଯୁଗର ବୟସ ହେଲା 12,96,000 ବର୍ଷ।
କେତେ? ବୋପାଲୋ, ଏତୁଡେ ଗଲା।
ଚାଲିଛି ଆଜି ଦ୍ୱାପର ଯୁଗ।
ସେ ଯୁଗର ବୟସ କେତେ?
ଦ୍ୱାପର ଯୁଗର ବୟସ 8,64,000 ବର୍ଷ।
ଆସିବ କଳି ଆଉ।
ଶେଷ ବେଳକୁ ପହଞ୍ଚିଛନ୍ତି ରାଧା ଆଉ କୃଷ୍ଣ।
କୃଷ୍ଣ।
ଏ ପୁଅ, କାଞ୍ଚନା କହିଲେ ବକ୍ଷରେ ଭିଡ଼ନ୍ତି ନାରୀମାନେ। ଆରେ ସେତେବେଳେ ତ ବ୍ଲାଉଜ ନଥିଲା।
ନାଇଁ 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 ନାଇଁ।
ଯାହାକୁ ବକ୍ଷ ଲୁଚାନ୍ତି, ସେ ବସ୍ତ୍ରକୁ କାଞ୍ଚଲା ବସ୍ତ୍ର କୁହାଯାଏ। କୁଟିଳା ଦେଖୁଛି, ମାଙ୍କର କାଞ୍ଚଲା ଫିଟି ଯାଇଛି।
ହଁ, କାଞ୍ଚଲା ନାହିଁ। ଫିଟି ଯାଇଛି।
ରାଧାଙ୍କର ବାମ କୁଚ ଉପରେ ଭଗବାନ କୃଷ୍ଣ ବାମ ହାତକୁ ପକେଇ ଦେଇଛନ୍ତି।
ହାତ ପଡିଛି। ପକେଇ ଦେଇଛନ୍ତି।
ଚମକି ପଡ଼ିଲା କୁଟିଳା।
ଆହାହାହା, ଇଏ କଣ?
କହିଲା, ସାରି ଦେଇଛି ରାଧା।
ହଇରେ ହେ, ଆଜି ବଡ ଅଡୁଆ କାମ କଲେ ଇଏ।
ଆଜି ସାରି ଦେଇଛି ରାଧା।
ସାରିଛି।
ମୁଁ ଯାହା ବିଶ୍ୱାସ କରିଥିଲି, ପ୍ରକୃତରେ ଏଟା ସତ୍ୟ ହେଲା।
ଆଜି ସତ୍ୟ ହେଲା ଭଲ କିରି।
ଆରେ ଇଏ ତ ଏଇ ସକାଶେ ବେଶ ସଜଉଥିଲା।
ଆଉ କାହିଁକି ସଜ ହଉଥିଲା?
ନାଇଁ। ଯାଉଛି, ମା ଆଗରେ କହିବି।
ଯାଉଛି, ଏବେ ଯାଉଛି।
ସବୁ କଥାକୁ ମୋର ମିଛ ଭାବେ।
ହଁ, ଯାଉଛି ମା ଯାଉଛି, ମାକୁ ଡାକି ଆଣିବି।
ମା ଆଗରେ କହିବି। ବାଡି ଖଣ୍ଡେ ଧରିଛି ଜଟିଳା।
ଜଟିଳା।
ଦ୍ୱାର ବନ୍ଧରେ ବସିଛି। ଆଉ ଧୀରେ ଧୀରେ ପୁଣି କୁଟିଳା ଧାଇଁଲା, ଜଟିଳା ପାଶେ ମିଳିଲା ଭଲାରେ।
କାଇଁ? ଜଟିଳା ପାଶେ ମିଳିଲା।
ଆଜି ନିକୁଞ୍ଜ ଉହାଡ଼େ କଦମ୍ବର ତଳେ ସେ ତ ରାଧା କୃଷ୍ଣକୁ ଭେଟିଲା। କୁଟିଳା ଧାଇଁଗଲା ମାଙ୍କ ନିକଟକୁ, ଡାକିଲା, ମା।
ଆସ ଦେଖିବ।
ଏ ମା।
କଣ ହେଲା?
ତୁ ଜାଣିଛୁ ମା?
କଣ ହେଇଛି?
ରାଧା ଭାଉଜ କଥା ଜାଣିଛୁ?
କଣ କହ କୁଟିଳା, କହ।
ମୁଁ ଯମୁନା କୂଳକୁ ଯାଇଥିଲି ମା।
ହଁ ହଁ।
ଦେଖିଲି ରାଧା ଭାଉଜ କୁସୁମ ଶଯ୍ୟାରେ ଶୋଇଛନ୍ତି।
ସତରେ?
କୁସୁମ ଦୋଳି ଉପରେ ଶୋଇଛନ୍ତି। ତାଙ୍କ ବକ୍ଷ ଉପରେ ଶୋଇଛନ୍ତି କୃଷ୍ଣ।
ତୁ ସତ କହୁଛୁ କୁଟିଳା?
ସେତିକି ନୁହେଁ, ବାମ କୁଚରେ ପଡିଛି କୃଷ୍ଣଙ୍କ ହାତ। ଚମକିଲା ଜଟିଳା।
ଏଇ।
ସତ କହୁଛୁ?
ସତ କହୁଛି ମା।
ନିଜ ଆଖିରେ ଦେଖିଛୁ ତ?
ହଁ ମା।
ସେ ରାଧା ଆଜି ଆସୁ। ଆସୁ ଆଜି।
ଜଟିଳା କହିଲା, ଠିକ ଅଛି।
ହଁ।
ଆଜି ଆସୁ ସେ ରାଧା।
ସେ ରାଧା କୁଆଡେ ଯାଇଛି ଆସୁ।
ଆଜି ଆଜି ଠାରୁ ସେ ପୁର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ।
ହଁ। ଆଜିଠାରୁ
ମୁଁ ତାକୁ ଆଜି ଗୃହ ମଧ୍ୟକୁ ଛାଡ଼ିଦେବି ନାହିଁ।
ସେ ଚରିତ୍ରହୀନ, ସେ କୃଷ୍ଣକୁ ନେଇ ଘର ସଂସାର କରିବ।
ହଁ ହଁ।
ପଣ୍ଡିତ, ଏଣେ ରାଧା ସ୍ନାନ କରିବାକୁ ଯାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସଖୀମାନଙ୍କ ସହିତ କାଖରେ କୁମ୍ଭଟିଏ ଧରି ଧୀରେ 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 ପାହୁଣ୍ଡ ପକେଇ ଫେରି ଆସିଲେ ମା ରାଧା ଠାକୁରାଣୀ।
ଅଛି।
ହେଲେ ସଖୀ, ଏତେ ସମୟ ହେଇଗଲାଣି ସାର୍, ମୋ ଶାଶୁ ନଣନ୍ଦ ମତେ ବହୁତ ଖୋଜୁଥିବେ, ମନେ ମନେ ଗାଳି ଦଉଥିବେ।
ଆଉ କଣ?
ଆସ, ଆମେ ଘରକୁ ଫେରିଯିବା।
ଚାଲ ଚାଲ, ଆଗରେ ଚାଲ।
ଆସୁଛନ୍ତି ଆଗେ ଆଗେ ରାଧା, ଆସୁଛନ୍ତି ପଛେ ପଛେ ଲଳିତା ବିଶାଖା।
ହଁ। ବିଶାଖା, ଯା ବୁଲି ଯା।
ହଠାତ୍ ବୁଢୀର ଦୃଷ୍ଟି ପଡ଼ିଗଲା।
ଆଇଲୋ ରାଧା, ଆଲୋ ତୁ କୁଆଡେ ଯାଇଥିଲୁ?
ବୋଉ, ମୁଁ ଯମୁନାକୁ ସ୍ନାନ କରିବାକୁ ଯାଇଥିଲି ବୋଉ।
ଯମୁନାକୁ ସ୍ନାନ କରିବାକୁ ଯାଇଥିଲୁ ନା କୃଷ୍ଣ ସାଗରେ ଟାରେ ନାନା ହଉଥିଲୁ?
ନାଇଁ ବୋଉ।
ଏଇ ଲୋ।
ନାଇଁ ବୋଉ।
ତତେ ଆଜିଠାରୁ ଆଉ ମୋ ଘରେ ପୁରେଇବି ନାହିଁ ଲୋ।
ଆପଣ ସେମିତି କୁହନ୍ତୁନି ବୋଉ। ନାଇଁ ବୋଉ।
ବାହାର ଯା କହୁଛି, ନହେଲେ ବାଡେଇ ପକେଇ। ବାହାର ଯା, ବାହାର।
ବୋଉ, ଆପଣ ମତେ ସେମିତି କୁହନ୍ତୁନି ବୋଉ, ମୁଁ କିଛି ଭୁଲ କରିନି।
ସବୁ ଯାକ ତୁ ମିଛ କଥା କହୁଛୁ।
ସତ କହୁଛି ବୋଉ।
ତୁ ଯମୁନା କୂଳରେ କଣ କରୁଥିଲୁ?
ମୁଁ ଯମୁନା କୂଳରେ ଗାଧେଇ ଯାଇଥିଲି ସଖୀମାନଙ୍କ ସହିତ, ଗାଧେଇ ସାରିକି ଜଳ ନେଇକି ଆସିଲି।
ଗଲା ସେ? ନା ନା, ତୁ ମିଛ କହୁଛୁ।
ସତ କହୁଛି ବୋଉ।
ଜଟିଳା ବୁଢୀ କହିଲା, ରାଧା, କୁଟିଳା ଦେଖିସି ସେ ନିଜେ ବେନି ନୟନରେ, ବସିଥିଲୁ ରାଧା ଲୋ ତୁହି କୁସୁମ ଦୋଳିରେ।
ବୋଉ,
ହାତ ବକ୍ଷ ଉପରେ ଟିପୁଣି କୃଷ୍ଣଚନ୍ଦ୍ର ଜାଣ, ଦେଖିଛି କୁଟିଳା ନିଜେ ସେ କରିଛି ଶୟନ।
ହ୍ୟାଲୋ ରାଧା।
କହିଲା, ରାଧା,
ବୋଉ,
ଏ କଥାଟା କଣ ମିଥ୍ୟା?
ବୋଉ।
କୁଟିଳା ଝିଅ ମୋର ନିଜେ ଦେଖିଛି।
ହଁ, ତୁ ଶୋଇଥିଲୁ।
ତୁ କୁସୁମ ଦୋଳିରେ ଶୋଇଛୁ।
ଶୋଇଛୁ, ପାଖରେ
କୃଷ୍ଣ ତ ବକ୍ଷ ଉପରେ ଶୋଇଛି।
ଶୋଇଛି।
ରାଧା ଠାକୁରାଣୀ ପଣ୍ଡିତେ ମୁଣ୍ଡରେ ହାତ ଦେଇଦେଲେ, କହିଲେ, ଧିକ ଏ କପାଳକୁ।
ବସିଗଲେ।
ଧିକ ଏ କପାଳ, ଏମିତି କଣ କରିছে?
ସବୁବେଳେ କୃଷ୍ଣର ନିନ୍ଦା।
ସବୁବେଳେ କୃଷ୍ଣଙ୍କର ନିନ୍ଦା ଶାଶୁ ନଣନ୍ଦ ମତେ ଦେଲେ। କାହିଁକି ଏମିତି ନିନ୍ଦା ଦଉଛନ୍ତି? କଣ ପାଇଁ ଦଉଛନ୍ତି? ମୁଁ କଣ ବା କରୁଛି?
ଠାକୁରାଣୀ ରାଧା କହିଲେ, ମା,
ହଁ।
ହଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ଲୋ ମା।
ଆଚ୍ଛା।
ଆଜି ଦିନରେ କୃଷ୍ଣର ମୋର କଦାପି ଭେଟ ନାହିଁ। ଚିଙ୍କି ଉଠିଲା କୁଟିଳା।
ପୁଣି ଉଠିଲା।
ଆଲୋ କୁଟିଳା, ତୁ ଦେଖିଛୁ ଟି?
ମୁଁ ସତ୍ୟ କହୁଛି ମା।
ହଁ ହଁ।
ଆଉ ସେ କଣ କହୁଛି ଭେଟ ନାହିଁ ବୋଲି?
ଆଜିଠାରୁ କୃଷ୍ଣଙ୍କୁ କେବେ ବି ଆପଣ ମିଛ କହୁଛନ୍ତି ମା, ସିଏ ବି ମିଛ କହୁଛନ୍ତି।
ନିଜ ଆଖିରେ ଦେଖିଛୁ?
ମୁଁ ନିଜ ଆଖିରେ ଦେଖିଛି।
ଜଟିଳା ବୁଢୀ କହିଲା, ରାଧା, ପଳା ପଳା ନବରୁଲ ତୁହି ଦୋଚାରୁଣୀ, ଏଇ କ୍ଷଣି ବିତାଡ଼ିତ କରିଦେଲି ପୁଣି।
ଶୁଣୁ। ଏଇ।
ଏଇ, ରାଧା, ଆଜିଠାରୁ ତୁମ ପୁର ଭିତରକୁ ପ୍ରବେଶ କରିପାରିବ
ଶୁଣୁ।
ପଶି ପାରିବୁ ନାହିଁ ତୁ ଆଜି।
ଆପଣ ସେମିତି କୁହନ୍ତୁନି ବୋଉ।
ତୋ ଇଚ୍ଛା ଯୁଆଡେ ହେଉଛି ତୁ ସିଆଡେ ଚାଲି ଯା।
ବୋଉ, ଯଦି ଆପଣଙ୍କ ଘରେ ନ ରହିବି ତାହେଲେ କୁଆଡେ ଯିବି ବୋଉ?
ତୁ ସିଆଡେ ଯା, ମୁଁ ଏଇ ଦୁଆର ମୋର ବସିଲି।
ଆପଣ ମତେ ଘରୁ ବାହାର କରିଦିଅନ୍ତୁନି ବୋଉ।
ଧାର ଧାର ଲୁହର ଧାର ବହିଗଲା।
ହଁ।
ରାଧା କହିଲେ, ମା, ଏ କଥାଟା ସତ୍ୟ ନୁହେଁ ମା।
ହଉ,
ଏଇଟା ସତ୍ୟ ନୁହେଁ ଆପଣ ଯାହା କହୁଛନ୍ତି।
ହେଲୋ କୁଟିଳା, ଏ କଥା ସତ ନୁହଁ?
ହଁ। ମୁଁ ନିଜ ଆଖିରେ ଦେଖିଲି ଲୋ ଅପା।
ସେ ଦେଖିଛି।
ରାଧା କହିଲେ, ମା, ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ କରୁଛି।
ଶୁଣ, ହଉ ହେଲା,
ଆଜିଠାରୁ ଆଉ ପୁର ଭିତରୁ ମୁଁ ବାହାରିବି ନାହିଁ।
ମୁଁ ଏ ଘର ଭିତରେ
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ବୋହୁ, ଏ ଘର ଭିତରେ ଆମେ କେବେ ବାହାରକୁ ଯାଇପାରିବୁନି ବୋଉ।
ବାହାରିବୁ ନାହିଁ ତ?
ରାଧା କହିଲେ, ମା, ସତ୍ୟ କରୁଅଛି।
ହଁ।
ଇଏ ଗୋପନ ଗରେ ନ ଦେଖିବେ ମୋତେ ଜନ ଭଲାରେ।
ଦେଖିବେ ମୋତେ ଜନା।
ଆଜି ଠାରୁ ପୁଣି ସତ୍ୟ ତିନି ବାର ମାତା ନ ଭୁଞ୍ଜିବି ଜଳ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ମା।
ସତ୍ୟ।
ଆଜିଠାରୁ ମୁଁ ଅନ୍ନ ଜଳ ଗ୍ରହଣ କରିବି ନାହିଁ।
ନା, ଏ ଘରେ ରହିବି।
କିନ୍ତୁ ଗୋଟିଏ କଥା, ଇଏ ଜୀବନଟା ଥିବା ପର୍ଯ୍ୟନ୍ତ ମା,
କଣ?
ହଁ ହଁ
ଆଉ ଗୋପପୁରରେ ମତେ କେହି ଦେଖିପାରିବେ ନାହିଁ।
ନା ନା।
ମୁଁ ଆଜିଠାରୁ ପୁର ଭିତରେ ରହିବି, କଦାପି ଘରୁ ବାହାରିବି ନାହିଁ ମା।
ହଁ ମା, ମୁଁ ଆପଣଙ୍କୁ ସତ କହୁଛି ମା, ଏ ଘର ଭିତରେ ମୁଁ କେବେ ବାହାରକୁ ଯିବିନି।
ଜଟିଳ
ବାହାରକୁ ଯିବୁ ନାହିଁ?
ନାଇଁ ମା।
ନା।
ତାହେଲେ ଆସେ, ଘର ଭିତରେ ପଶ, ମୁଁ ତାଲା ପକାଏ।
ଜଟିଳା ହୃଦୟ ଟିକେ ତରଳି ଗଲା।
ତାଲା ପକେଇବ। ହଉ।
ଆ।
କୁଟିଳା ମଧ୍ୟ ହସିବାକୁ ଲାଗିଲା।
ହଁ, ବଢିଆ ହେଇଛି।
କହିଲା, ଭଲ ହେଇଛି।
ବଢିଆ ହେଇଛି।
ନାଇଁ, ଆଜିଠାରୁ ରାଧା ଆଉ ଘର ଭିତରୁ ବାହାରିବ ନାହିଁ।
ହଁ। ରହିଲା ଘର ଭିତରେ।
ଜଟିଳା ଡାକିଲା, ରାଧା, ଆ ମୋ ସହିତ ଚାଲି ଆସ।
ଶୁଣ, ଆ ବା ଆ ଆ।
ଆ ଆ, ଚାଲିଆ ଚାଲିଆ। ଆ।
ରାଧା ପଶିଲେ ମନ୍ଦିର ଭିତରେ।
ପଶ ପଶ।
ତେରେ।
କୁଟିଳା ଏଡ଼େ କୋଲପ ପକେଇଦେଲା।
ଭଲ ହେଲା, ରହ ଘର ଭିତରେ।
ପକେଇଦେଲା। କହିଲା, ମୁଁ ଦେଖିବ ଆଉ ଢିଙ୍କି ଚାଳି ଘର ବତା କହ ଦିନେ ଚାଇଁ ବାଉଁଶର ବତା।
କୋଲପ ପଇଲା। କହ ଦିନେ ଶୁଖିଲା ନଡ଼ିଆ କଥା,
ଆଜି ଏଇଠାର ଥାକ ଏଇଠି ରଖିବା, ଭାଇ ମୋର ପଛକୁ କଥାବାର୍ତ୍ତା।
ପଛରେ କଥାବାର୍ତ୍ତା।
ହୁଳା କଟୁରୀ ବେଣ୍ଟ କହ ଦିନେ ଆଖୁବାରି ରଟ ଦେଖେ ମୁଁ।
ମାରି ରଟ ମାଟ କହ ଦିନେ ସୁବାରି ରଟ ମାଟ।
ଆଉ ଶାଗ ମୁଗ କରି କିଛି କହିବାରେ ଭାଇ ଏ ତ ଚୈତାଳି ଘୋଡା ନାଟ। ଇଏ ନଈବାଲି ପନ୍ଥି ପନ୍ଥି ଦେଖେ ମୋ ନଈବାଲି ପନ୍ଥି।
ପନ୍ଥି ପନ୍ଥି କହ ଦିନେ ଶାଗୁଆ ମଣିମତି।
ଆଉ ଥରେ ଗଲି ମୂଲ ମଣି ମନ୍ଥି। ଷାଠର ଘୋଡ଼ାକୁ କାଠର ବୋଡ଼, ମୋ ଭାଇ ମୋର ପୂର୍ବ ପୁରୁଷଙ୍କ।
ହେ।
ଆଲୋ ହେ।
ହଁ।
ଶାଗ।
କୋଉ ଯୋଉ ଶାଗ କହିବି ସେ ଶାଗ ଆଣିବୁ?
ହଁ।
ସତ କଥା କହୁଛୁ?
ଆଣେ, ମୁଠାଏ ଆଣେ।
ସତ କହୁଛି।
ଶୁଣୁ, 6 ମାସ ହେଲାଣି ଜରୁର ଉଠିଛି।
ହଁ।
ଗୋଟେ କାମ କର।
କଣ କରିବି?
କଲକତି ମଦରଙ୍ଗା ଠାରୁ ବହୁ ଦେଶୀ ମଦରଙ୍ଗା ସୁଖ, ଛୁଆ ବୋଉ ଦେଶୀ ମଦରଙ୍ଗା ସୁଖ।
ସୁଖ।
ଖରା ବଳେ ତୋରା ବୋହୁ କେଣେ ଯିବୁ କିଲୋ, ଖରା ବଳେ ତୋରା ବୋହୁ କେଣେ ଯିବୁ।
ବହୁ କେଣେ।
କେଳିବ କୋକିଳା ଲୋ ଶୁଖି ଯିବ ଚନ୍ଦ୍ରମୁଖ, କେଳିବ କୋକିଳା ଲୋ ଶୁଖି ଯିବ ଚନ୍ଦ୍ରମୁଖ।
ହଁ।
ଏଠିକି ଆସ।
ମଦରଙ୍ଗା ଶାଗଟା ଆଣେ।
ହଁ।
ଧନ, ଏଥିରେ ବି ପ୍ରବଳ ଦୋଷ ଅଛି।
ଗ୍ୟାଷ୍ଟ୍ରିକ୍ କମିବ। କ'ଣ ପ୍ରବଳ ଦୋଷ ଅଛି?
କୋଉଟା ସାର୍?
କ'ଣ କହିଲୁ?
କଣ କହିଲା? କଣ ସେଇଟା?
ଆରେ ପ୍ରବଳ ଦୋଷ ଅଛି।
ଆଉ ଗୋଟେ
ହଁ, ସେ କ'ଣ କହୁଛି ପ୍ରବଳ ଦୋଷ ଅଛି?
ଶାଗ ଦିଟା ଆଣେ।
କାଇଁ କହୁନୁ ଅଧିକା ଦୋଷ ଅଛି?
ହଁ, ଅଧିକା ଦୋଷ ଅଛି କହ।
ସେଥିରେ ବହୁତ ଦୋଷ ଅଛି।
ପୁଳାଏ ଦୋଷ ଅଛି କହ।
ହଁ, ଶୁଣ ନା।
କ'ଣ?
ଶାଗ ଦିଟା ଆଣେ।
କଣ କହିଲା?
ମଦରଙ୍ଗା।
ଆରେ ସୁକୁମ ଦରଙ୍ଗା ଖାଇଲେ ଶୁଖିବ ଫୁଲ ମଦରଙ୍ଗା ପଥି,
ପତି।
ହେଇ।
ମୋ ନାଗରରେ ଫୁଲ ମଦରଙ୍ଗା ପଥି। ଆରେ 6 ମାସର ମଳି 6 ଦିନରେ ଯିବ।
ଆଲୋ ମୋ ବୋପାଲୋ।
ଆରେ 6 ମାସର ମଳି 6 ଦିନରେ ଯିବ।
ଏଇ।
ମୋ କୁନା ବାପା ହେ ଓଲଟି ମାଗିବ ପ୍ରୀତି ହେ, ମୋର କୁନା ବାପା ହେ ଓଲଟି ମାଗିବ ପ୍ରୀତି ହେ।
ଆଲୋ ହେ, ମୋ 6 ମାସ ହେଲାଣି ଜରୁର ଉଠିଛି। ତୁ ଯୋଉ କହୁଛୁ ପ୍ରୀତି ମାଗିବ, ମୋର ତ ଦୁର୍ବଳ ଡାଲା ବାଜୁଛି।
ସେ ଶାଗ।
ଏ ଶାଗ ହବ ନାହିଁ।
କାଇଁ ବିଦେଶ ଯାଇଥିଲ, ସେଠି କଣ ଶାଗ ଖାଇ ପାଇଲ?
ଆଉ ଗୋଟେ ମଚତ୍କାର ଶାଗ ଆଣେ।
ଚମତ୍କାର ଚମତ୍କାର।
ପାଗଳା ନା କଣ?
ଆଲୋ, ମଚତ୍କାର ଗୋଟେ ଶାଗ ଅଛି ବୋଧେ ନା?
କ'ଣ?
ଆରେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ।
ଆଜ୍ଞା।
ତୁ କଣ କହିଲୁ?
ମଚତ୍କାର ଶାଗ।
ଚମତ୍କାର।
ଚମତ୍କାର କହୁନୁ।
ସେଇଟା ମୋର ପଶୁ ନାହିଁ।
ଇଏ କୋଉଠି ପାଠ ପଢିଥିଲା, ଚାହାଳିରେ ନା ଚାଟଶାଳୀରେ?
ଆଚ୍ଛା, କଣ କହିଲୁ କହିଲୁ?
ଆଉ ଗୋଟେ ଭଲ ଶାଗ ଆଣିବୁ।
କୋଉଟା?
ହଁ।
ହଁ।
କହିବି
ହଁ।
ହଁ।
କିଲୋ, ପୁରୁଣି ଶାଗ ତୁ ତୋଳି ଆଣିବୁ ଲୋ, ଶାଗଙ୍କ ମଧ୍ୟେ ପୁରୁଣା, ଛୁଆ ବୋଉ ଶାଗଙ୍କ ମଧ୍ୟେ ପୁରୁଣା।
ହଁ।
ଆଉ ଶ୍ୱଶୁରକୁ ବୋହୂ ରାନ୍ଧି ପରସିଲେ।
ରାନ୍ଧି ପରସିଲେ।
କିଲୋ, ଶ୍ୱଶୁରକୁ ବୋହୂ ରାନ୍ଧି ପରସିଲେ, କେଳିବ କୋକିଳ ଲୋ ଛାଡ଼ିବ ଅନ୍ଧାର କଣା, କେଳିବ କୋକିଳ ଲୋ ଛାଡ଼ିବ ଅନ୍ଧାର କଣା।
ହଁ, ହଁ,
ଆଣେ।
ମୋ ସ୍ୱାମୀ ଭଳି କିଏ ହବ?
ଆଉ
ଛେତ ପୁରୁଣି।
ଖାଇଲେ ପିଇଲେ ଆହୁରି ବୁଦ୍ଧି ହବ।
ଆଉ ଧନ କିଏ ପୁରୁଣା?
ଏଇ ହଁ
ଖାଇଲେ କଣ କହିଲ?
ଛେତ ପୁରୁଣି।
ଛେତ ପୁରୁଣି।
ହଁ,
ଆରେ ଛେତ ପୁରୁଣି କି ନେତ ବନ୍ଧା ଦିନ ଖାଇଥିଲେ ଜଗନ୍ନାଥ, ନାଗରରେ ଖାଇଥିଲେ ଜଗନ୍ନାଥ।
ଆହା,
ଆରେ ଭାରି ଯାକୁ ଛାଡି ଭଉଣୀକୁ ଧରି, ଆରେ ଭାରି ଯାକୁ ଛାଡି ଭଉଣୀକୁ ଧରି।
ହଁ, ତୋର କଣ ଗଲା? ଆବେ ତୋର କଣ ଗଲା?
ମାନେ
ସେ ଭାଇ ଭଉଣୀ ଗଲେ, ତୋର କଣ ଗଲା?
ମୋର କଣ ଗଲା?
ହଁ କହ।
କହୁଛି ଶୁଣୁନୁ
ତମେ ଯେତେବେଳେ ତମର କୁଆଡେ ଯାତ ତୀର୍ଥ ବୁଲିବାକୁ ତମ ଭଉଣୀକି ନେଇକି ଯିବ, ତମ ଭଉଣୀକି ରଖିଲେନି, ମତେ କାଇଁ ରଖିଛ?
ଗୋଟାଏ ମାରିବି ଏଠି, ଯା କାନ୍ଦିବୁ କାନ୍ଦିବୁ, ଘରେ ବସିକି 2 ଘଣ୍ଟା କାନ୍ଦିବୁ।
ଆରେ ଭାରି ଯାକୁ ଛାଡି ଭଉଣୀକୁ ଧରି
ସାଥିରେ
ହଁ ହଁ
ତ ଦାଣ୍ଡେ କଲେ ରଥ ଯାତରେ, ଆରେ ନବନାଗର ସେ ତ ଦାଣ୍ଡେ କଲେ ରଥ ଯାତରେ, ଆରେ ନବନାଗର।
ର।
ମୁରଲୀ, ଏଣେ ଆଜ୍ଞା ହେଇଛି କଣ?
ଆଜ୍ଞା, କଥାଟା ଏଇଠି ଥାଉ, ଆଗକୁ ନବା।
ଅନ୍ଧାର କୋଠରୀ ଭିତରେ ମା ଜଗତ ଜନନୀ ରାଧା ଆଜି ବନ୍ଦୀ ହେଇଛନ୍ତି।
ହଁ, ରାଧା ରହିଲେ, ପଡ଼ିଛି ତାଲା,
ହଁ ହଁ
କୋଠରୀ ଭିତରେ ରହିଛନ୍ତି ରାଧା।
ହଁ,
ବୁଢୀ ପକେଇଛି ତାଲା।
ଜଟିଳା ବୁଢୀ ଆଡେ ତାଲା ପକେଇ ଦେଇଛି।
ପଡ଼ିଛି ତାଲା।
ନାଇଁ,
ହଁ,
ହଁ, ଦେଖିବି
କହିଲା ଦେଖିବି ଇଏ ରାଧାର କେତେ ସକ,
କେମିତି ଆଉଛି ଟୋଟାଲି ବନ୍ଦ, ଆଜି କୋଉଠି ଯିବ ନାହିଁ।
କେମିତି ଯମୁନା କୂଳକୁ ଯିବ।
ଆଭୂଷଣରେ ଭୂଷିତ ହୋଇ ଆଜି ନନ୍ଦପୁଅ କହ୍ନେଇ ପାଖକୁ ଯାଉଛି।
ହଁ ହଁ, ଯାଉଛି।
ହଁ
ଆଜି ମୁଁ ତାକୁ ତାଲା ପକାଇ ଦେଇଛି।
ହଁ, ସକାଳେ ଖୋଲା ହବ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ହଁ
ହଁ,
ଅନ୍ଧାର ଘର ଭିତରେ ହାତ ଯୋଡ଼ି ଦେଲେ ରାଧା,
ହଁ ହଁ
ହଁ, ସକାଳ ହଉ ଖୋଲା ହବ।
କହିଲେ ଠାକୁରେ,
ହେ ଠାକୁରେ,
ହଁ, ରାଧା,
ପ୍ରକୃତରେ ଆପଣଙ୍କ ପାଇଁ ରାଧା ନିନ୍ଦା ସହୁଛି।
ମୁଁ ଆପଣଙ୍କୁ ବି କେତେ ନିନ୍ଦା କେତେ ଅପବାଦ ସହୁଛି ଠାକୁରେ।
ହଁ ହଁ ହଁ, ତୁମେ ପ୍ରଭୁ ଜଗନ୍ନାଥ ହବ।
ଠାକୁରଙ୍କୁ ଡାକୁଛନ୍ତି କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ, ପ୍ରଭୁଙ୍କୁ ଡାକୁଛି ରାଧା।
କଣ କହିଲେ ଯଦୁମଣି?
କଣ କହିଲେ?
କଣ?
ଆଜି ସ୍ତୁତିଟିକୁ ଭଣତା କରିଛନ୍ତି କବି ଯଦୁମଣି ଚନ୍ଦନ ହଜୁରୀଙ୍କ ନାଁରେ।
ହଁ ହଁ, ଠିକ ଅଛି।
ନାଇଁ, ଡାକୁଛନ୍ତି ରାଧା।
ହଁ, ରାଧା ଡାକୁଛନ୍ତି ଭଗବାନଙ୍କୁ।
କରି ହରିଣୀ ଦ୍ରୌପଦୀ ବିପତ୍ତି, ହେ ପ୍ରଭୁ ହରି ହରି ଛପରା ଡେରି ଶ୍ରୁତି।
ହଁ ହଁ ହଁ
ଡାକୁଛନ୍ତି ମା ରାଧା ଠାକୁରାଣୀ,
ହଁ,
ବେଶ।
ଡାକୁଛନ୍ତି ହେ କୃଷ୍ଣ,
କୃଷ୍ଣ କୃଷ୍ଣ କୃଷ୍ଣ।
ହେ କେଶବ,
ହଁ
ହଁ ହଁ ହଁ,
ଆଜି ତୋ ପାଇଁ ତୋ ଦାସୀ ନିନ୍ଦା ଶୁଣୁଛି।
ହଁ ହଁ
ଆଚ୍ଛା,
ତୋର ପରା ପତିତ ପାବନ କେତନ,
ହଁ
ହଁ
ତୁ ପରା ପତିତ ମାନଙ୍କ ଦୁଃଖକୁ ମୋଚନ କରୁ।
କରୁଛୁ।
ହଁ ହଁ
ଆଜି ତୋ ଯୋଗୁ ତୋ ଦାସୀ ଆଜି ନିନ୍ଦା ଶୁଣୁଛି। ହେ ପ୍ରଭୁ, ଦରିଦ୍ର ସୁଦାମାକୁ କୋଟି ନିଧି ପରିପୂର୍ଣ୍ଣ ଦେଲ କୃପା ବାରିଧି।
ହଁ ହଁ, ଆଉ କଣ କହୁଛି? ହଁ
କରି ହରିଣୀ ଦ୍ରୌପଦୀ ବିପତ୍ତି,
ହଁ
ହଁ, ହରିଣୀ,
ଆପଣ ପରା ହସ୍ତିକୁ ଉଦ୍ଧାର କରିଛନ୍ତି,
ହଁ
ହଁ,
ଆପଣ ପରା ହରିଣୀକୁ ଉଦ୍ଧାର କରିଛନ୍ତି, ସୁଦାମାକୁ ଧନ ଦାନ କରିଛନ୍ତି।
କରିଛନ୍ତି କରିଛନ୍ତି
ସେଗୁଡ଼ାକ ତ ପ୍ରଭୁ ମୁଁ କିଛି ମାଗୁନାହିଁ,
ନା ପ୍ରଭୁ।
ନା ନା ନା,
କେବଳ ମୁଁ ଏତିକି ମାଗୁଛି,
ହଁ,
କଣ?
ଆଜି ଧରି ଯା ମହିମା ଚିତେ ଭଲାରେ ଧରି,
ମହିମା ଚିତେ।
ଆଜି ସରିତ ଯାଉଛି ହରି ଆଉ ଥରେ ପରା ନ ଚାହିଁଲ କୃପାନେ।
ହଁ,
ଧରି ଯା ମହିମା ଚିତେ, ସରିତ ଯାଉଛି ହରି ଆଉ ବେଳେ ନ ଚାହୁଁଛ କୃପା ନେତ୍ରେ।
ଚିତେ ଚିତେ, ହଁ ହଁ, ବେଳେ ରାଧା ଡାକୁଛନ୍ତି।
ହଁ ହଁ
ଏ ଦାସୀକି ଦୟା କର ପ୍ରଭୁ,
ହଁ ପ୍ରଭୁ,
ଓ ରାଧା ଡାକୁଛନ୍ତି।
ଏ ଦାସୀର ମାନକୁ ରକ୍ଷା କର।
ହଁ ହଁ
ଆପଣ ପରା ହେଉଛନ୍ତି ମାନ ଉଦ୍ଧାରଣ,
ହଁ ହଁ,
ହଁ,
ଆପଣ ପରା ହେଉଛନ୍ତି ମନର ଠାକୁର।
ଠାକୁର।
ବେଶ।
ଆପଣଙ୍କ ନାଁ ସେ ଯୋଗୁ ହୋଇଛି ମାଧୋଇ।
ହଁ।
ପ୍ରକୃତ କଣ ଏ ରାଧା ଦୋଷୀ?
ନା।
ପ୍ରକୃତ କଣ ଏ ରାଧା କଳଙ୍କି?
ହଁ।
ଆପଣ ବିଚାର କରନ୍ତୁ,
ପ୍ରକୃତ କଣ ଏ ରାଧା ହେଉଛି ଚନ୍ଦ୍ରସେନାର ନାରୀ?
ବିଚାର କରନ୍ତୁ ଆଜ୍ଞା।
ଏ ପଣ୍ଡିତ ମଣ୍ଡଳୀ, ରାଧା ଯେବେ ଚନ୍ଦ୍ରସେନାଙ୍କର ପତ୍ନୀ ନୁହନ୍ତି,
ହଁ।
ନା।
ନା ନା।
ରାଧା କହୁଛନ୍ତି ମୁଁ ଚନ୍ଦ୍ରସେନାଙ୍କର ପତ୍ନୀ ନୁହେଁ,
ନା।
ନା ନା ନା।
ଆପଣ ହେଉଛନ୍ତି ମୋର ପ୍ରଭୁ,
ହଁ,
ହଁ।
ମୁଁ ହେଉଛି ଆପଣଙ୍କର ଧର୍ମପତ୍ନୀ, ଆପଣ କାହିଁକି ଏ ନିନ୍ଦାକୁ ଦେଉଛନ୍ତି?
ହଁ।
ଗୋଟିଏ ଜାଗାରେ ବସିଛନ୍ତି ରାଧା, ଆଉ ନାହିଁ ଅନ୍ନ ଜଳ ନାହିଁ ଆହାର, ନାହିଁ ସେ ଅନ୍ନ ଜଳ ନାହିଁ ଆହାର, ବସି ପଲଙ୍କେ ରାଧା କରେ ଜୁହାର।
ବସିକିରି ସେଇଠି ପ୍ରଭୁ
ଗୋଟିଏ ଜାଗାରେ ବସିଛନ୍ତି ରାଧା, ନାହିଁ ଖାଇବା ନାହିଁ ପିଇବା, କେବଳ କୃଷ୍ଣଙ୍କୁ ଚାହିଁ ବସିଛନ୍ତି।
ପଲଙ୍କ କଣ କରୁଛ? ନା, ଆଜି ରାତିଟା ବନ୍ଦ।
ହଁ।
ବସିଲେ ରାଧା ପଲଙ୍କରେ।
କେତେବେଳେ ମୋ ପ୍ରଭୁ ଆସିବେ,
ଆସିବେ।
ହଁ।
କେତେବେଳେ ମୋତେ ବିପଦରୁ ରକ୍ଷା କରିବେ,
ହଁ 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 ହଁ,
ବେଶ।
କେତେବେଳେ ଏ ନିନ୍ଦାରୁ ମୋ ପ୍ରଭୁ ମୋତେ ରକ୍ଷା କରିବେ।
ରକ୍ଷା କରିବେ।
ବସିଲେ ପଲଙ୍କ ଉପରେ।
ପଣ୍ଡିତେ ଧୀରେ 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 ରାତ୍ରିଟି ପାହିଗଲା,
ପାଇଗଲା।
ରାତ୍ର ଅବସାନ ସରିଗଲା, ସରିଗଲା।
ରାତ୍ର ଅବସାନ ହେଇଗଲା। କବି ଗୋଟିଏ ପଦ ପ୍ରମାଣ କଲେ,
କଲେ କେମିତି ରାତି ପାହିଲା?
କଣ?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, କାବ୍ୟଟି ହେଲା କଚ ଦେବଯାନୀ।
ବସୁ ବସୁ ଦେବ ଜାନି ପାଇଲା।
କେମିତି ରାତି ପାଇଲା? ଆଉ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା,
କେମିତି? ଛାଡ଼ି ନାହିଁ ତମସା।
ଆଜି ଫିଟାଇ ଦେଲାଣି ଓଢ଼ଣା ରସା ଦୋସାର ଉଷା।
ହଁ,
ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା।
ଛାଡ଼ି ନାହିଁ। ନା,
ତମସା କହିଲେ ରାତ୍ରି।
ରାତ୍ରି
ଧୀରେ ଧୀରେ ରାତ୍ରିଟି ପାହି ପାହି ଯାଉଛି, ସମ୍ପୂର୍ଣ୍ଣ ଭାବରେ ରାତି ପାହି ନାହିଁ,
ଯାଉଛି, ପାହି ନାହିଁ। ନା
ନା ନା ନା।
ସମ୍ପୂର୍ଣ୍ଣ ଭାବରେ ସିନ୍ଦୁରା ଫାଟି ନାହିଁ।
ନା, ଅନ୍ଧାରୁଆ ଅଛି।
ନାଇଁ।
ରାଧାଙ୍କର ମନେ ପଡ଼ିଗଲା, କହିଲା ଏଇ ହେଉଛି ମୋର ଉପଯୁକ୍ତ ସମୟ,
କଣ ସମୟ
ହଁ,
ଏଇ ସମୟରେ ମୁଁ ଯମୁନାକୁ ସ୍ନାନ କରିବାକୁ ଯାଏ।
ଏ ହଉଛି ମୋର ଉପଯୁକ୍ତ ସମୟ।
ଯାଏ? ଆଜି ତାଲା ପଡ଼ିଛି,
ଏଇ ସମୟରେ ମୁଁ ଯାଉଛି ଯମୁନାକୁ ସ୍ନାନ କରିବାକୁ ଯିବି, ପ୍ରଭୁଙ୍କୁ ଟିକେ ଦେଖା କରିକି ଆସିବି।
ତାଲା ପଡ଼ିଛି, ଯିବୁ କୋଉ ବାରେ?
କଦମ୍ବ ମୂଳରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ଫେରି ଆସେ।
ହଁ ହଁ ହଁ, ଆଜି ଯିବି କେମିତି?
ଦ୍ୱାରବନ୍ଧରେ ପହଞ୍ଚିଗଲେ ରାଧା, କିନ୍ତୁ ସେପଟେ କର୍କଶ ଭାବରେ ଚାବି ପକାଇଛି ଜଟିଳା।
ହଁ, ଦେଖିଲେ
ପଣ୍ଡିତେ ମନ ବିରସରେ ଫେରିଗଲେ ରାଧା ଠାକୁରାଣୀ।
ପୁଣି ଘର ଭିତରକୁ ଫେରି ଆସିଲେ।
ଏ କଥାକୁ ଜାଣିଲେ ଭଗବାନ ଗୋଲକପତି ବିଷ୍ଣୁ,
ହଁ, ଭଗବାନ କୃଷ୍ଣ
ବେଶ।
ଜଗତପତି କୃଷ୍ଣ
ହଁ।
କୃଷ୍ଣ।
କହିଲେ ସବୁ ତ ମୁଇଁ କରିଛି, ମାୟା ତ ମୁହିଁ ଭିଆଣ କରିଛି,
ହଁ, ଆଜି କଣ
ହଁ।
ଆରେ ରାଧା ମୋ ଯୋଗୁଁ ନିନ୍ଦା ଶୁଣୁଛି,
ହଁ।
ଶୁଣୁଛି?
ଆଜି ମୁଁ ରାଧାର ନିନ୍ଦାକୁ ଖଣ୍ଡନ କରିବି।
ଖଣ୍ଡନ କରିବି। ହଁ
ବେଶ।
ବେଶ।
ନାଇଁ, ଭଗବାନ କୃଷ୍ଣ ଗୋଟେ ବିଚିତ୍ର ରୂପକୁ ଧାରଣ କଲେ।
ହଁ, ଅତି
ହଁ ହଁ।
ହଁ।
ସୁନ୍ଦର
କନ୍ଧେ ଶହେ ନାଉଥାଳ ଅତି ସୁନ୍ଦରରେ ଭଲା,
ସେ ଭଲା ଅତି ସୁନ୍ଦର।
ଗଳାରେ ପଡ଼ିଛି ପୁଣି ରୁଦ୍ରାକ୍ଷର ହାର। ରହ, କାନ୍ଧରେ ପଡ଼ିଛି ନାଉଥାଳ,
ହଁ ହଁ।
ନାଉଥାଳ ଧରିଛି।
ଗଳାରେ ଲମ୍ବିଛି ରୁଦ୍ରାକ୍ଷର ହାର।
ହଁ
ବେଶ।
ବାହାରି ପଡ଼ିଲେ କୃଷ୍ଣ।
ହଁ, ଗୋଟେ ଭିକାରୀ। ହଁ, ବାହାରି ପଡ଼ିଲେ।
ହେ ତ୍ରିପଣ୍ଡକ ଚିତା ପୁଣି ଲଲାଟେ ଶୋଭଇରେ ଭଲା,
ଲଲାଟେ।
ତ୍ରିକଟି କରି ବସନ ପୁଣି ପିନ୍ଧିଲେ ମାଧୋଇ। ନିଜ ନାମ ତୁଣ୍ଡେ ଗାଇ ସେ କେନ୍ଦରା ବଜାଇରେ ଭଲା।
କେନ୍ଦରା ବଜାଇ।
ନନ୍ଦରାଜା ସିଂହ ଦୁଆରେ ପ୍ରବେଶିଲେ ଯାଇ।
ନିତାନ କରି ଯୋଗୀ ବେଶକୁ ଧାରଣ କରି ନନ୍ଦରାଜାଙ୍କର ସିଂହ ଦ୍ୱାରରେ ଯାଇ ପହଞ୍ଚିଗଲେ।
ଧରିଲେ ନାଉଥାଳ, ପହଞ୍ଚିଲେ କଥା।
ମୁରଲୀ ଆଉ ଶୁଣନ୍ତୁ ସୁଜନା ଦେଇ ମନ କର୍ଣ୍ଣ, ତେଣେ ମଦନ ମୋହନ ଭଲାରେ,
ଆଜ୍ଞା।
ତେଣେ ମଦନ ମୋହନ।
ଆଜ୍ଞା, ଯୋଗୀ ବେଶ ଧରି ବ୍ରଜ ନଗରୀରେ ମିଳିଲେ ପୁଣି ମୋହନ। ସଜେଇ ହୋଇଛନ୍ତି ଭଗବାନ କୃଷ୍ଣ ଆଜି ଯୋଗୀ ବେଶରେ।
ଆଚ୍ଛା।
ଭଲ ଭାବରେ ସଜେଇ ଦେଇଛନ୍ତି ଶରୀରକୁ। ମସ୍ତକରେ ଭିଡ଼ିଛନ୍ତି ପଗଡ଼ି, କାନ୍ଧରେ ପଡ଼ିଛି ରୁଦ୍ରାକ୍ଷର ମାଳି।
ମାଳି।
ଏ ପୁଅ ତ୍ରିକଛି କରି ବସ୍ତ୍ରକୁ ପିନ୍ଧିଛନ୍ତି, ନାଉଥାଳ ଝୁଲୁଛି। ଆଜି କେନ୍ଦରା ବାଦ୍ୟକୁ ବଜାଇ ବଜାଇ ବ୍ରଜ ରାଜାଙ୍କର ସିଂହଦ୍ୱାରରେ ପହଞ୍ଚିଗଲେ।
ପହଞ୍ଚିଗଲେ କୃଷ୍ଣ।
ଯେତେବେଳେ ନନ୍ଦରାଜାଙ୍କ ସିଂହଦ୍ୱାରରେ ପହଞ୍ଚିଗଲେ, ଡାକିଲେ କୃଷ୍ଣ, ଆଉ ଭିକ୍ଷା ଦିଅ ମାତା, ଆଜି ଭିକ୍ଷା ଦିଅ ମାତା, କେ ଅଛ ଗୋପୁରେ, ଆସିଛି ମୁଁ ନୂଆ ଯୋଗୀ ଭଲାରେ,
ଆସିଛି ମୁଁ ନୂଆ ଯୋଗୀ।
ଆଜି ଆବାଲ୍ୟ କାଳରୁ ବ୍ରହ୍ମଚାରୀ ବ୍ରତ, ପୁଣି ନୁହେଁ ମୁହିଁ ଅନୁରାଗୀ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
କଥା ହେଇଛି।
ଭଗବାନ କୃଷ୍ଣ କହିଲେ, ମା, କିଏ ଘରେ ଅଛ?
କଣ?
କିଏ ଅଛ, ଭିକ୍ଷା ଦିଅ।
ହଁ?
ଭିକ୍ଷାଂ ଦେଇ, କିଏ ଅଛ ଦିଅ।
ଯୋଗୀ ମାଗୁଛି ଭିକ୍ଷା। କହୁଛି, ମା, ମୁଁ ଆବାଲ୍ୟ କାଳରୁ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଛି, କଦାପି ଅନୁରାଗୀ ନୁହେଁ। ମୁଁ ଆଜି ଭିକ୍ଷା କରିବା ପାଇଁ ଆସିଛି। କାହିଁକି ଆସିଛି ମା ମାନେ ଜାଣିଛ?
କାହିଁକି?
ସାତ ପାଞ୍ଚ ସ୍ତ୍ରୀ ଲୋକମାନେ ବେଢିଗଲେ।
ଆଚ୍ଛା, ବଢିଆ।
ଯଶୋଦା ଆସି ପହଞ୍ଚିଗଲେ, ପୂର୍ଣ୍ଣମାସୀ ଆସି ପହଞ୍ଚିଗଲେ।
କିଏ ଗୋଟେ
ଭଗବାନ କୃଷ୍ଣଙ୍କୁ ଚିହ୍ନୁଛନ୍ତି ପୂର୍ଣ୍ଣମାସୀ ମା। ଭଗବାନ କୃଷ୍ଣ ଆଜି ମାୟା ବେଶରେ ଯୋଗୀ ବେଶକୁ ଧାରଣ କରିଛନ୍ତି।
କରିଛନ୍ତି।
ଯଶୋଦା ପଚାରିଲା, ଯୋଗୀ ପୁଅ, ଆଚ୍ଛା, ତୁମର ତ କମ ବୟସ।
ଯୋଗୀ ପୁଅ, ତମର ତ ଏତେ କମ ବୟସ, ଏ ବୟସରେ ତମେ ଭିକ ମାଗିବ କାଇଁ ଆସିଛ?
ବୟସ ନୁହଁ, ବୟସ।
ମୁଁ ଆସିଛି ଭିକ୍ଷା କରିବା ପାଇଁ। ଏ ଗୋପନଗରରେ ମୋ ଥାଳ ଯିଏ ପୂର୍ଣ୍ଣ କରିବ, ମୁଁ ନେଇକି ଯିବି।
ଯୋଗୀ କହିଲା, ମା, ମୋ ଥାଳ ଯିଏ ପୂର୍ଣ୍ଣ କରିବ, ମୁଁ ମୋ ଥାଳଟିକୁ ନେଇକିରି ଯିବି।
ଏ ଏତେ ଗୁଡାଏ କିଏ ଦବ?
ତୋ ଥାଳ ଯେ ପୂର୍ଣ୍ଣ କରିବ, ତୁ ତୋରି ଥାଳ ନେଇକି ଯିବୁ।
ଏତେ ଗୁଡାଏ କେହି ଦେଇପାରିବେ ନାହିଁ।
ନନ୍ଦରାଣୀ ଯଶୋଦା କହିଲେ, ଯୋଗୀ ପୁଅ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି। କି ଲାଗି ତୁ ଭିକ୍ଷା, କି ବହିଛୁ ଦୀକ୍ଷା, କହରେ ମତେ ବହନ ଭଲାରେ,
କହରେ ମତେ ବହନ।
ଆଜି ଭୁଞ୍ଜିବାକୁ ଇଚ୍ଛା ସରଳ ବଣିକି ଆଣିଦେବି ମୁଁ ତୋତେ ବହନ। ଯଶୋଦା ରାଣୀ କହିଲେ, ପୁଅ, ଆରେ ତୋର କଣ କୁଟୁମ୍ବ ଅଛନ୍ତି?
ପୁଅ, ତୋର କଣ କୁଟୁମ୍ବ ଫୁଟୁମ୍ବ କିଏ ଅଛନ୍ତି?
ନା ନା, ମୁଁ ଘରେ କେହି ନାହାନ୍ତି।
ଯଦି କେହି ନାହାନ୍ତି, ମୋ ଘରକୁ ଚାଲେ, ତତେ ସର ଲବଣୀ ପେଟ କରିଦେବି, ତୁ ଖାଇକିରି ଯିବୁ।
ମୋର ସରଲବଣୀ କଣ ହବ?
ଆଉ?
ମୁଁ ଆସିଛି ମୋର ଭିକ୍ଷା କରିବାକୁ। ମତେ ଭିକ୍ଷା ମୋ ଥାଳରେ ଯିଏ ପୁଣ୍ୟ କରିଦବ, ମୁଁ ନେଇ ପଳେଇବି।
ଭିକ୍ଷା ଦିଟା ଦେଲେ।
ଥାଳ ପୂର୍ଣ୍ଣ କରିବ?
ହଁ।
ଏଇଠି କୃଷ୍ଣ ପଦଟିଏ ଉତ୍ତର ଦେଲେ।
କଣ କହିଲେ?
କହିଲେ, ମା, ଦେଖୁଛୁ ମୁଁ କେଡେ ଛୋଟିଆ ଥାଳଟି ଆଣିଛି।
ଶୁଣ,
ଛୋଟିଆ ଥାଳଟି ଆଣିଛି।
ଆଲେ, ଏତିକି ଟିକେ ଥାଳଟା ମୁଁ ପୂର୍ଣ୍ଣ କରିପାରିବିନି?
ଆ ଦେହରେ କେତେ ଭିକ୍ଷା ପଶିବ କହିଲୁ?
କେତେ?
ଯଶୋଦା କହିଲେ, ଅଧ ବିଷେ।
ଆଲେ, ଅଧସରେ କି ସେର ଖଣ୍ଡ ହେଲେ ତୋର ଏଡ଼ିକି ଟିକେ ଥାଳ ପୂର୍ଣ୍ଣ ହେଇଯିବ।
ଏ ରହ।
ନା।
ଯଶୋଦା କହିଲେ, ଅଧ ବିଷାଏ କିବା ଅତି ବେଶୀରେ ବିଷାଏ। ଆରେ, ତ ପୁରୁଣା କାଳିଆ କଥା ନା, ସେତେବେଳେ କିଲୋ ନଥିଲା କି ଶହ ନଥିଲା।
ନା, ନା, ନା।
ବିଶା ବିଶା।
ବିଶା, ଅଧ ବିଶା ଥିଲା।
2.5 କିଲୋ।
ଯଶୋଦା କହିଲେ, ପୁଅ, ଅଧ ବିଷାୟ ଲାଗିବ ନହେଲେ ବିଷାୟ ଲାଗିବ,
ଓ। ହଁ।
ହଁ,
ଆଗ କରି ମୁଁ ତ ଥାଳକୁ ପୂର୍ଣ୍ଣ କରିଦେବି। କୃଷ୍ଣ କହିଲେ, ସେ କଥାଟା କେମିତି ହବ?
ନା, ହେଇପାରିବନି।
ଆଉ
ଆଉ ଡାକ ଏ ଗୋପରେ ଛନ୍ତି ଯେତେ ନାରୀ ସକଳେ କରିବେ ଦାନ ଯେ। ଡାକ ଏ ଗୋପରେ ଛନ୍ତି ଯେତେ ନାରୀ ସକଳେ
ଦାନ କରିବେ ଯେ।
ଆଜି ପରଖିବି ସତୀ ଅଛି କେହୁ ନାରୀ, ପରଖିବି ସତୀ ଅଛି କେହୁ ନାରୀ, ମୋର କରାଇବ ଥାଳ ପୂର୍ଣ୍ଣ, ସେ କରାଇବ
ଥାଳ ପୂର୍ଣ୍ଣ କରାଇବ, ଥାଳ ପୂର୍ଣ୍ଣ ଯେ କରାଇବ ଥାଳ।
ଆହା ହଁ। ଭଗବାନ କୃଷ୍ଣ କହିଲେ, ମା,
ହଁ
ଶୁଣ
ସେ କଥାକୁ ମୁଁ ବିଶ୍ୱାସ କରେ ନାହିଁ।
ନା,
ଆଉ
ମୁଁ କ'ଣ ଜାଣିନାହିଁ ରାଜ ଦରବାରରେ କେତେ ଧନ ଅଛି,
ହଁ
ଅଛି
କେତେ ତଣ୍ଡୁଳ ଅଛି,
ହଁ
ଅଛି
ହଁ।
କେତେ ଅନ୍ନ ଅଛି।
ହଁ
ଅଛି,
ଏ ରାଜ ଦରବାରରୁ ମୋ ପେଟ ପୁରିଯିବ।
ହଁ
ହଁ।
କିନ୍ତୁ ମୁଁ ଗୋଟାଏ କଥା ପାଇଁ ଆସିଛି।
କଣ?
କଣ?
ଇଏ ବ୍ରଜନଗରରେ ଯେତେ ନାରୀମାନେ ଅଛନ୍ତି,
ଅଛନ୍ତି।
ଯାହାକୁ କହନ୍ତି ପତିବ୍ରତା ନାରୀ, ଏ
ହଁ,
ସତୀ।
ପତିବ୍ରତା ନାରୀମାନଙ୍କୁ ଡାକନ୍ତୁ।
ହଁ।
ଯାହାକୁ କହନ୍ତି ସତୀ ନାରୀ, ସତୀ ନାରୀମାନଙ୍କୁ ଡାକନ୍ତୁ।
ସତୀ ସତୀ, ହଁ
ସମସ୍ତେ ଜଣ ଜଣ କରି ମୋ ଥାଳରେ ଭିକ୍ଷା ପ୍ରଦାନ କରନ୍ତୁ।
ଦେବେ,
ଏ ଗୋପନଗରରେ ଯିଏ ସତୀ ନାରୀ ଥିବ,
ହଁ,
ହଁ
ଜଣ ଜଣ କରିବେ ଥାଳରେ ଦବ, ଯାହା ଭିକ୍ଷାରେ ଥାଳ ପୁଣ୍ୟ ହବ, ମୁଁ ଜାଣିବି ସେଇ ସତୀ ନାରୀ।
ହଁ ହଁ, ସେଇ
ଏଇଠି କହିଦେଲେ କୃଷ୍ଣ ଭଗବାନ, କହିଲେ, ମା,
ହେଲା। ହଁ ହଁ,
ଶୁଣ,
ଇଏ ଗୋପନଗରରେ ଯେତେ ନାରୀ ଅଛନ୍ତି, ଯାହା ଦ୍ୱାରା ମୋର ଇଏ ଥାଳଟା ପୂର୍ଣ୍ଣ ହେବ, ସିଏ ହେବ ସତୀ ନାରୀ।
ଅଛନ୍ତି
ଯଶୋଦା କହିଲେ, ସାମାନ୍ୟ କଥା, ଆରେ ମୁଁ କ'ଣ ଅସତୀ?
ଏଇ ତ ସାମାନ୍ୟ କଥାରେ ପୁଅ।
ନା,
ମୁଁ କଣ ଅସତୀ?
ମୁଁ ପରା ନନ୍ଦରାଣୀ।
ମୁଁ ପରା ନନ୍ଦ ରାଜାଙ୍କର ରାଣୀ।
ହଁ
ଶୁଣିଛୁ?
ହଁ, ଜଟି
ଆଉ କୃଷ୍ଣ ବଳରାମ ବେନି ଭାଇ ପୁଣି କରିଛି ପାଳନ ମୁହିଁ। ଆରେ କୃଷ୍ଣ ବଳରାମ ବେନି ଭାଇ ପୁଣି କରିଛି ପାଳନ।
ର।
ସେତିକି ନୁହେଁ, ଭଗବାନ କୃଷ୍ଣଙ୍କୁ ମୁଁ ପାଳୁଛି।
ଆଉ କଣ ପାଳିଛି?
ହଁ।
ଆରେ କୃଷ୍ଣ ମୋ ପୁଅ,
ପୁଅ
ହଁ।
ବଳରାମ ମୋ ପୁଅ, ତୁ ବି ଜଣେ ତାଙ୍କରି ଭଳି ପୁଅ।
ପୁଅ
ଜାଣିଛୁ ରେ ପୁଅ, ଆରେ କୃଷ୍ଣ ଯେମିତି
ପୁଅ ପୁଅ ପୁଅ,
ଏତେ ନଟକୁଟ ନ କରି
ମୋର ଗୋଟେ।
ନା ନା ନା,
ତାଙ୍କ ସହିତ ମିଶିଯା, ଯେ ଯୋଗୀ ବେଶକୁ ପରିତ୍ୟାଗ କରିଦେ।
ହଁ।
କରିଦେ,
ଏ ପୁଅ, ତାଙ୍କୁ ଯେପରି ମୁଁ ପାଳନ କରୁଛି, ଆଜି ତୋତେ ସେଇପରି ପାଳନ କରିବି ରେ।
ଛାଡ଼ିଦେ ଏଗୁଡ଼ା ସବୁ, ତତେ ସେଇଭଳିଆ।
ଏ ପୁଅ, ଆଉ ଗୋଟେ କଥା ଜାଣିଛୁ?
ହଁ। କଣ?
ଭିକ୍ଷା କଲେ କମଳା କରେ ବର୍ଜନ, ଭିକ୍ଷା କଲେ କମଳା କରେ ବର୍ଜନ।
ହଉ, ଛାଡ଼ି ଯାଆନ୍ତି
ଭିକ୍ଷା କଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ପୁଅରେ, ତୁ ଏ ବୃତ୍ତିଟାକୁ ଛାଡ଼ିଦେ,
ହଁ।
ନା,
ଯାହା ଇଚ୍ଛା କରିବୁ
ହଁ
ହଁ।
ମୁଁ ତତେ ସବୁ କିଛି ଦେବି।
ନାଇଁ, ହବନି
ନା ମା,
ଟାଳ କଲେ କୃଷ୍ଣ।
ନା, ଆୟା
ହେଇପାରିବ ନାହିଁ ମା।
କହିଲେ, ମା, ଏ କଥା ହେଇପାରିବନି।
ମୁଁ ଆସିଛି, ଭିକ୍ଷା ନେବି, ଯିବି।
ନାଇଁ, ଭିକ୍ଷା ଦିଅ। ହଁ, ଆଣ ଜଣେ ଜଣେ କିରି,
ମୋ ଜୀବିକା ହଉଛି ଭିକ୍ଷା, ମୁଁ
ହଁ।
ଜଣେ ଜଣେ କିରି ଚଳିବି
ମୁଠାଏ ନେଲେ ଚଳିବି। ଏ ରାଜ ସମ୍ପଦରୁ ମୋର କ'ଣ ମିଳିବ?
ମୋର କଣ ହବ?
ଏ ରାଜ ସମ୍ପଦରୁ ମୋର କ'ଣ ମିଳିବ ମା?
ତୁମେ ଡାକ।
ଏ ରାଜ ଭୋଗ୍ୟରୁ ମୋର କ'ଣ ମିଳିବ?
ନା।
ଯଶୋଦା ଚମକି ପଡ଼ିଲେ, କହିଲେ, ଆଶ୍ଚର୍ଯ୍ୟ ଯୋଗୀ ଏ
ଆ ଇଏ
ହଁ।
କହୁଛି ସତୀ ନାରୀ ମୁଁ କୋଉଠୁ ଖୋଜିବି?
ମୁଁ କୋଉଠୁ ଖୋଜିବି?
ଏ ଗୋପନଗରୀରେ ସତୀ ରାଣୀ ମୁଁ କୋଉଠୁ ଆଣିବି? ଘରେ ଘରେ ଯାଇ ପଚାରିବି କି ସତୀ।
ମନ କଥା ଯଶୋଦାଙ୍କର ଜାଣିଦେଲେ କୃଷ୍ଣ।
ଆଚ୍ଛା ଆଚ୍ଛା,
କୃଷ୍ଣ,
କହିଲେ, ମା,
ହଁ।
ତୁମେ କହୁଛ ସତୀ ନାରୀ କୋଉଠୁ ଖୋଜିବ?
କୋଉଠି ଖୋଜିବ?
ହଁ
ଅଛନ୍ତି ଗୋପପୁରେ 16,000, ଅଛନ୍ତି ଗୋପପୁରେ 16,000। ଗୋପପୁରରେ 16,000 ନାରୀ ଅଛନ୍ତି, ଜଣ ଜଣ କରି ସମସ୍ତଙ୍କୁ ଡାକିଦିଅ।
ଅଛନ୍ତି, ହଁ, ଯା ଖବର ଦେଇଦବ।
ଆଚ୍ଛା,
କିଛି ତଣ୍ଡୁଳ ଆଣି ମୋ ଥାଳରେ ପକାନ୍ତୁ।
ହଁ, ଦେଖିବା।
ମୁଁ ଦେଖିବି ଇଏ ଗୋପପୁରରେ 16,000 ନାରୀଙ୍କ ମଧ୍ୟରେ କିଏ ସତୀ।
ଯିଏ ମୁଠାଏ ପକେଇବ।
ଆଶ୍ଚର୍ଯ୍ୟ ହେଇଗଲେ ଯଶୋଦା।
କଲେ କଣ?
କହିଲେ, ଆରେ ପୁଅ,
ଆରେ ପୁଅ,
ବଡ ଅଡୁଆରେ
କଣ ହେଲା ମା?
ଇଏ ତ ସମୟ ଲାଗିବ।
ଏ ତ ବହୁତ ସମୟ ଲାଗିବ, ଗାଁ ଗାଁ ବୁଲି ବୁଲିକି ସମସ୍ତଙ୍କୁ 16,000 ଲୋକ ଡାକିଲା ଆସିବୁ
ହଁ,
ଆଉ ଯେତେବେଳେ ହଉ ମୁଁ ଏଇଠି ବସିଲି,
କେତେ ସମୟ ତ ଲାଗିବ।
ଆରେ
ଆଉ ଡୁଗୁରା ଦେଇଦିଅ
ତୁମେ ଯାଅ।
କ୍ଷଣରେ ଦଣ୍ଡରେ କ'ଣ ସରିଯିବ
ନା।
ନା ନା ନା, ହଁ,
ନା ମୁହୂର୍ତ୍ତରେ ସରିଯିବ?
ଆଚ୍ଛା,
ଆଜକୁ 3-4 ଦିନ ଲାଗିବ।
4-5 ଦିନ ଲାଗିବ ଡାକିଲା ଆସକୁ ମତେ ବୁଲି ବୁଲି।
ହଁ
ଯେବେ 4 ଦିନ ଲାଗିବ,
ହଁ,
ହଁ,
ତୁ ଗୋଟେ କାମ କର ପୁଅ, ଆସ ଭବନକୁ ଅନ୍ନ ପରସିବି, ଥରେ କରିବୁ ଭୋଜନ ଭଲାରେ
କଣ? ଥରେ କରିବୁ ଭୋଜନ।
ଆଜି ରହିଥାଉ ପାତ୍ର ଦାଣ୍ଡେ, ଆଜି ପୁଣି ଭରାଇବେ ଗୋପୀଜନ। ଆଦର ସହକାର ଯଶୋଦା ରାଣୀ ଡାକିଲେ,
ହଁ
ହଁ ହଁ
ଆସ।
କହିଲେ, ଯୋଗୀ ପୁଅ,
ହଁ,
ହଁ ପୁଅ, ଚାଲେ ମୋ ଘରକୁ ଚାଲେ।
ମୁଁ ନିବେଦନ କରୁଛି।
ହଁ,
ତତେ ଏଠି କହୁଛନ୍ତି ବସିକି ତତେ ସର ଲବଣୀ ଭଲ ଏମିତି ଖାଇବା ପିଇବା
ନା ନା, ମୁଁ
ବହୁତ କରି ଖାଇବାକୁ।
ଦେବି, ତୁ ରହିବୁ।
ତାକୁ କିଛି ଖାଇବିନି,
ତୁ ରହିଲେ ମୁଁ ଯାଇକି ସମସ୍ତଙ୍କୁ ଡାକିକି ଆଣିବି।
ପଖାଳ ପଖାଳ।
ଏ ମା,
ମୁଁ କିଛି ଖାଇବିନି।
ହଁ,
ମୁଁ ପରା ପଣ କରିଛି, ମୁଁ କୌଣସି ଭୋଜନ କରିବି ନାହିଁ।
ନା ନା, କେବଳ ଭିକ୍ଷା ନେବି।
ଡାକ ଏ ଗୋପପୁରରେ ଯେତେ ନାରୀ ଅଛନ୍ତି, ଭିକ୍ଷା ଖାଲି ଥାଳରେ ପକାନ୍ତୁ।
ପକାନ୍ତୁ ଥାଳରେ ଭିକ୍ଷା,
ଆଉ ମୁଁ ତ 1600 ଗୋପ ନାରୀକି ଡାକୁ ଡାକୁ କରି ମୋର କେତେ ରାତି ପାଇକି ସକାଳ ହେଇଯିବ, 4-5 ଦିନ।
ବାସ୍ ନେଇ
ଯେତେବେଳେ ହେଲେ ବି ମୁଁ ବସିଛି,
ବା ତୁ ଛୋଟ ପିଲାଟା ଉପାସରେ ଏତେ ଦିନ କ'ଣ ରହିପାରିବୁ?
ଏ ମା,
ମୁଁ ଉପାସ ରହିବି, ମୁଁ ପଣ କରିଛି।
ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀମାନ,
ହଁ,
ଆଚ୍ଛା,
କ୍ଷଣେ ଯଦି ଭକ୍ତ ଭୋଜନ ନ କରେ, କ୍ଷଣେ ଯଦି ଭକ୍ତ ଉପବାସରେ ରହେ, ଭଗବାନ ଆହାର ଗ୍ରହଣ କରନ୍ତି ନାହିଁ।
ନା ରହେ
ତେଣେ ରାଧା ଉପବାସରେ ଦିନ କାଟୁଛନ୍ତି,
ତେଣେ କୃଷ୍ଣ
ହଁ ହଁ,
ଏଣେ କୃଷ୍ଣ ଉପବାସରେ ଦିନ କାଟୁଛନ୍ତି।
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 ଏତିକି ବେଳେ ଆଜ୍ଞା ହେଇଛି କଣ,
କଣ?
ତାଲା ପଡ଼ିଛି
ଯଶୋଦା ରାଣୀଙ୍କର କଥା ଶୁଣି ନାହାନ୍ତି।
ନା।
ନା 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 ନା,
ଯଶୋଦା କହିଲେ, ହେ ପୁଅ,
ହଁ,
ହଁ,
ତୋ ଥାଳକୁ ମୁଁ ପୂର୍ଣ୍ଣ କରିଦଉଛି।
ମୁଁ ପୂର୍ଣ୍ଣ କରିଦେବି ପୁଅ, ତୋ ଥାଳ ଦେ।
ଦେଖିଲୁ ତ ଥାଳ।
ପାରିବ ନାହିଁ ମା?
ହଁ
ମୁଁ କଦାପି ରାଜମାତାଠୁ ନେବିନି ଦାନ।
କାହିଁକି?
ନା
ମୁଁ ତ କହୁଛି ତୋ ଥାଳଟା ଦେ, ମୁଁ ତୋ ଥାଳରେ ଯାହା ଦରକାର ମୁଁ ତତେ ନେଇକି ତୋ ଥାଳ ପୂର୍ଣ୍ଣ କରିଦେବି।
ନା, ମୁଁ ମୋ ମାଆଙ୍କ ଠାରୁ ନେବିନି, ମୁଁ ଗୋପବାସୀଙ୍କ ଠାରୁ ନେବି।
ମୋ ଠାରୁ ନବୁନି? ମୋ ଠାରୁ ନବନି?
ନା ନା।
ଗୋପ ଗୋଇମାନଙ୍କ ଠାରୁ ନବ, ମୋ ଠାରୁ ନବନି?
ନା।
ଏ ମା, ଆଉ ଦେଉ ଦେଉ ଯେବେ ପୂର୍ଣ୍ଣ ନହିଲା ମୋ ହାୟ, ଦେଉ ଦେଉ ଯେବେ ପୂର୍ଣ୍ଣ ନହିଲା ମୋ ହାୟ, ଅପଦୋଷକୁ ସେ ନିନ୍ଦା ବଳିଲା ମୋ ହାୟ।
କାହିଁକି ରେ ପୁଅ? ହଁ
ଆପଣ ରାଜମାତା ନା?
ହଁ,
ହଁ
ଆପଣଙ୍କର ଦି ପୁଅ ଅଛନ୍ତି,
ହଁ
ଦାନ ଦେବେ।
କୃଷ୍ଣ ଅଛନ୍ତି, ବଳରାମ ଅଛନ୍ତି,
ହଁ,
ହଁ
ଅଛନ୍ତି।
ରାଜା ହେଉଛନ୍ତି ନନ୍ଦ।
ହଁ
କିନ୍ତୁ ଗୋଟିଏ କଥା, ଆପଣ ଭିକ୍ଷା ପ୍ରଦାନ କଲେ,
ଶୁଣ ନା। ହଁ,
ହଁ।
ଯଦି ଥାଳଟି ଅସମ୍ପୂର୍ଣ୍ଣ ରହିଗଲା ଭାରି ଅଡୁଆ ହେଇଯିବ ମା।
ଭାରି ଅଡୁଆ ହେଇଯିବ। ହଁ,
ଆଜି ତୁମକୁ ସମସ୍ତେ ଗୋପପୁରରେ କହିବେ ଅସତୀ।
ଅସତେ
ହଁ
ଏ ମା,
ଏ ପୁଅ, ମୁଁ କୃଷ୍ଣ ବଳରାମଙ୍କର ମା,
ହଁ
ହଁ,
ଯଦି ତୋ ଥାଳ ପୂର୍ଣ୍ଣ ନ କରିପାରିବି ମତେ ଜଗତ ଅସତୀ ବୋଲି କହିବ,
ଅସତୀ କହିବେ ମା, ତୋତେ ଅସତୀ କହିବେ।
କହିବେ ମା।
ତାହେଲେ କ'ଣ କରିବି ମୁଁ?
ଏ ମା, ଇଏ ନିନ୍ଦାରୁ ନିନ୍ଦା ବଳିଯିବ।
ହଁ,
ହଁ
ଆହୁରି ନିନ୍ଦା ପାଇବୁ।
ତେଣୁ ଗୋଟିଏ କଥା କର, ଇଏ ଗୋପପୁରରେ ନିମନ୍ତ୍ରଣ କର, ସମସ୍ତ ନାରୀମାନେ ଆସନ୍ତୁ,
କଣ? ଯା,
ହଁ
ଆସିବେ ଆସିବେ,
ଆଉ ବିତି ଯାଉ ପଛେ 7 ପହର ମୋ ହାୟ, ଆଜି ପୂର୍ଣ୍ଣ କରାଇବି ବାକ୍ୟ ମୋହର ମୋ ହାୟ। 7 ପହର ବିତି ଯାଉ, 10 ପହର ବିତି ଯାଉ,
ଯାଉ,
ହଁ,
ଯାହା ବି ହେଉ ଦେଖିବା।
ଏ ମା, ମୋ ବାକ୍ୟଟାକୁ କିନ୍ତୁ ପୂର୍ଣ୍ଣ କରିବି।
ହଁ,
ହଁ,
ଚମକି ପଡ଼ିଲେ ଯଶୋଦାରାଣୀ।
କରିବି କଣ?
ଏବେ କରିବି କ'ଣ?
ନାଗରା ବାଜିଗଲା ଗୋପପୁରରେ।
ହଁ, ଆଣ ଭିକ୍ଷା।
ହଁ ହଁ
କେଉଁ ସ୍ଥାନରୁ ଜଣେ ଯୋଗୀ ଆସିଛି,
ହଁ ହଁ
ହଁ ହଁ,
ସେ କହୁଛି ଗୋପ ନାରୀଙ୍କ ମଧ୍ୟରେ ଯିଏ ସତୀ ହେଇଥିବ ତା ଥାଳଟାକୁ ପୂର୍ଣ୍ଣ କରିବ।
ପୂର୍ଣ୍ଣ କରିବ।
ବାହାରି ଆସିଲେ।
ଗୋପୀମାନେ କହିଲେ, କେତେ ବଡ଼ ଥାଳ ସିଏ!
ହଁ।
ହଁ।
ଆଲୋ ହେ।
କଣ?
ଆଲୋ, କିଏ ସେମିତି ଗୋଟେ ଯୋଗ୍ୟ ଆଇଛି କହିଲେ, ଖାଲି କହୁଛି ଥାଳ ପୂର୍ଣ୍ଣ କରିଦିଅ। ସତୀ ହେଇଥିବ ଥାଳ ପୂର୍ଣ୍ଣ କରିବ।
କେତେ ବଡ ଥାଳ?
ଆଲୋ, କଣ ଏତେ ବଡ଼ ଥାଳ ଘିତି ଆଇଛି?
ନାଇଁ ତ।
କେଜାଣି କେତେ ବଡ ଆଣିଛ, ଚାଲ ଟିକେ ଦେଖିବା ଦେଖିବା।
ଆଲୋ, ଚାଲୁ ଟିକେ ଯାଉନ ଦେଖି ଆସିବା। ଚାଲିରୁ କୋଉଦିନ ଯଶୋଦା ମା କହିନ୍ତି, ଦେଖି ଆସି ଚାଲ।
ଗଲେ।
ପଣ୍ଡିତ ଯଶୋବନ୍ତ ଦାସ ଗୋଟିଏ ପଦ ପ୍ରମାଣ କରିଦେଲେ।
କଣ କଲେ? ହଁ।
କଣ କହିଲେ?
କଣ?
ଥାଳର ମାପ 21 ଆଙ୍ଗୁଳ ମୋ ହାୟ ହାୟ ହାୟ। ଆଉ ଯୋଗୀ ଭୁଞ୍ଜୁ ଥାଏ ଜଳ ତଣ୍ଡୁଳ ମୋ ହାୟ ହାୟ। ଜମା ଏକବିଂଶ ଆଙ୍ଗୁଳର ଥାଳ।
ଥାଳ ମାପ। ହଁ ହଁ।
ଆରେ ଛୋଟିଆ ଥାଳଟା,
ଛୋଟିଆ ଥାଳଟା।
ଏଡ଼ିକି ଟିକେ ନାକୁ ଥାଳ ତାର ଗୋଟେ।
ଇଏ ଥାଳକୁ ଗୋପପୁର ଯାକ ପୂର୍ଣ୍ଣ କରିପାରିବେ ନାହିଁ।
କଣ କହୁଛି ବା?
ଆଣିଲେ ସମସ୍ତେ ତଣ୍ଡୁଳ,
ହଁ,
ଆଚ୍ଛା ଆଚ୍ଛା।
ଆଣିଲେ ସମସ୍ତେ ଧନ।
ହଁ
ଧନ ଆଣିଲେ, ଚାଉଳ ଆଣିଲେ।
ଦେଖିବା କେତେ ବଡ଼ ଥାଳ ପୂର୍ଣ୍ଣ ହଉଛି କି ନାହିଁ।
ହଁ ହଁ।
ହଁ, ଦେଖିବା, ଧନ ପୁରେଇବା।
ପଣ୍ଡିତ ଗୋପ ନାରୀ ସମସ୍ତେ ଭିକ୍ଷା ପ୍ରଦାନ କରି ଚାଲିଗଲେ।
ଆଲୋ ହେଇ, ତୁ କଣ ଆଣୁଛୁ? ଆସୁନୁ, ଦେଇ ଦେଇ ଯିବା ତାକୁ।
ଚାଲ ଚାଲ, ଦେଇଯିବା।
ଚାଲା।
ଯା ଯା ଯା, ଦେଇ ଯା। ଆଉ କଣ?
ତୁ ଯା ଦେଇଦେ। ଆମେ ସମସ୍ତେ ଦେଇଦେବା, ତାର କେତେବେଳେ ପୂର୍ଣ୍ଣ ହଉଛି ଦେଖିବା।
ହଁ ହଁ।
ହଉ ଥାଉ।
ଆଚ୍ଛା ମା, ଦେଖିଲ ଥାଳ ପୁରିଛି?
ବୋଲ।
ନା।
କାଇଁ ବା?
ଯେତେ ଦେଲେ ଭିକ୍ଷା ସେ ତ ଥାଳ ନ ପରାଇ, କନାଇ ଯେ ହସ ହସ ଭଲାରେ।
କନାଇ ଯେ ହସ ହସ।
ଆଜି କେଣେ ଗଲେ ପୁଣି ଗୋପର ନଗରୀ, ଆଜି ତୁରନ୍ତରେ ଆସ ଆସ।
ହେଲା,
ଯେତେ ଥିଲେ ଜଣ ଜଣ କରି ଭିକ୍ଷା ଦେଇ ଚାଲିଲେ।
ଚାଲିଗଲେ।
16 ସହସ୍ର ଗୋପ ନାରୀ କୃଷ୍ଣ ବରିଲେ ତପ କରି।
ହଁ,
ହଁ
ତପ କରି।
ତପସ୍ୟାର ଫଳ ହେଉଛନ୍ତି କୃଷ୍ଣ,
ହଁ
କୃଷ୍ଣ।
ମନମୋହନ ମୂରତି।
ବେଶ।
ସେ ମନମୋହନ ମୂରତି ସମସ୍ତଙ୍କ ମନକୁ ମୋହିତ କରି ଆଜି ଥାଳକୁ ଅସମ୍ପୂର୍ଣ୍ଣ ରଖୁଛନ୍ତି।
ହଁ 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 ହଁ।
ମୁରଲୀ, ଆମର ତ ଚୈତାଳି ଘୋଡା ନାଚ, ଚାରିପଦ ଚୈତାଳି ଗାଇବା।
ଆଜ୍ଞା। ଆଜ୍ଞା, ଠିକ। ହଁ ହଁ ହଁ।
ଆଉ ଢିଙ୍କି ଚାଳ ଘର ବତା କହ ଦିନେ ସେ ତ
ଧନ ଚାହିଁବା ସରବତା ସେଇଠି ଥାଉ ଯେ ଆର ପଛରେ କଥାବାର୍ତ୍ତା।
ଏଇଠାର ଥାକ ଏଇଠି ଥାଉ, ପୁଣି ପଛକୁ ଆଉ ବୋଲେ ରାଉ ରାଉ କହ ଦିନେ ବହୁ ଗୁହାଳ ପିଢାରେ ଦେଖ ମୋ ଶାଶୁକୁ ଡାକଇ। ଆଜି ଏଇଠାର ଥାକ ଏଇଠି ରହିଲା, ବହୁ ଦେଖି ଚାରିପଦ ହେଉ।
ହଁ,
ଧନ, ତମେ କେତେ ସୁନ୍ଦର ଲାଗୁଛ।
ହଁ ହଁ। କି ଚମତ୍କାର!
ମୋ ମନ ଖାଲି କଣ ହଉଛି ଜାଣିଛ?
ଚମତ୍କାର।
ଆହା,
ତମ ବାହୁବନ୍ଧନରେ ଏମିତି ବାନ୍ଧିକି ରହିବାକୁ।
ଆରେ ସେ ତ ଗୀତ ଗାଉଛି, ତୋର ଇଏ କଣ ହଉଛି?
ସେ କଣ? ତମର କଣ?
ସାରେ, ତମ ପାଳିଅନ ଭାରି ଅଳିଆ କରୁଛି।
ହଁ
ମୁଁ ଅଳିଆ କଲି?
ହଁ,
ତୁ ମତେ ଡାକିଲୁ, ମତେ କହୁଛୁ ଅଳିଆ କରୁଛୁ।
ହଁ
ଏ ଏଠି ଏଠି।
ଏଇ ଆଇଲୁ ଆଇଲୁ, ଆ।
ବା,
ତମେ ମାରିବୁ ନାହିଁ ତ?
ବଢିଆ।
ନାଇଁ ବଢିଆ ହେଇଛି।
ଆଗକୁ ଅନା। ଇଏ କଣ?
ଏଠିକି ଆ। ଆଚ୍ଛା ପୁଅରେ,
କ'ଣ ବାପାରେ?
ତୋର ନିଶ ତ ଅଛି ଅଛି,
ହଁ,
ହଁ,
ଫାଳେ ନାଲି ପୁଣି ଫାଳେ ହଳଦିଆ।
ଧଳା।
ଫାଳେ ଧଳା ଫାଳେ ନାଲିଆ।
ଆରେ ଇଏ କୋଉ ନିଶ?
ଇଏ ହେଉଛି ଆନ୍ଧ୍ରା ନିଶ।
ହଁ,
କଣ ଆନ୍ଧ୍ରା ଲୋକମାନେ ଫାଳେ ନାଲି?
ମୁସଲିମ ଆଉ ହିନ୍ଦୁ, ମୁସଲିମ ନିଶ ଗୋଟେ ନାଲି,
ଆନ୍ଧ୍ର ବିକ୍ରି ହଉଛି ନା କଣ?
ହଁ,
ହଁ,
ହିନ୍ଦୁଙ୍କର ହେଉଛି ଧଳା।
ଏଇ
ବସ ସେଠି,
ଏ ବସ ସେଠି।
ଫେରି ପ ସେଗୁଡ଼ା କାହାର?
ମୁଁ ବସିବି।
ଗା
ସାର ତମକୁ କହିଲେ।
ହଁ, ଦେବ ଆଉ ଉଠୁ।
ଗା।
ଛାତିରେ ମୋର କରିଛି ଘର, ରହିବୁ ବୋଲି ତୁ ସବୁ ଦିନରେ ସବୁ ରାତିରେ ତୁ ଥିବୁ ରେ ମୋ ଘର ରହିବୁ ବୋଲି ତୁ ସବୁ ଦିନରେ ସବୁ ରାତିରେ ତୁ ଥିବୁ ରେ ମୋ। ସତରେ ନ ହେଲା ନାହିଁ ସପନରେ ଆ, ମିଛ ହେଉ ପଛେ ମତେ ଛୁଇଁ ଦେଇ ଯା। ସତରେ ନ ହେଲା ନାହିଁ ସପନରେ ଆ, ମିଛ ହେଉ ପଛେ ମତେ ଛୁଇଁ ଦେଇ ଯା। ସାଥୀ ତୁଆ ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ, ଆରେ ସାଥୀ ତୁଆ।
ଧୀରେ ଧୀରେ।
ରୁହ।
ଏଇ ଏଇ।
ତାର ବ୍ରେକ୍
ଆରେ ତୁ କଣ ଭାବିଛୁ କି?
କଣ କହୁଛନ୍ତି?
ସିଏ ତ ଗୀତ ଗାଉଛି।
ହଁ।
ମୋର ଉଠୁଛି।
ଆରେ କଣ?
ଉର୍ଦଣ୍ଡ।
ଉର୍ଦଣ୍ଡ। ହଉ, ଆପଣ ବସନ୍ତୁ।
ହଁ।
ମୁରଲୀ।
ହଁ।
କଥାଟି ହେଲା କଣ?
ଚୈତାଳି।
ବସିଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ କୃଷ୍ଣ।
ଆଜି ବ୍ରଜନଗରର ମଝି ଦାଣ୍ଡରେ ଥୋଇ ଦେଇଛନ୍ତି ଥାଳଟାକୁ।
ଥାଳ।
ବେଶ।
ଜଣେ ଜଣେ କରି ଆସି ଭିକ୍ଷା ପ୍ରଦାନ କରୁଛନ୍ତି, ତଥାପି ସେ ଥାଳଟି ଅସମ୍ପୂର୍ଣ୍ଣ ରହୁଛି। ନାଇଁ।
ପୂର୍ଣ୍ଣ ହେଲା ନାହିଁ।
ଡାକୁଛନ୍ତି ଭଗବାନ କୃଷ୍ଣ।
ଆସ, ଆଉ କିଏ ଅଛ, ଆସ।
ଆସ, ଆସ, କିଏ ଭିକ୍ଷା ଦବ ଦିଅ।
ଗୋପନଗର ମୋ ହାୟ ହାୟ ହାୟ। ଆରେ ଆସ, କିଏ ଅଛ ଗୋପନଗରେ ମୋ ହାୟ। ଆଜି ପ୍ରଦାନନ୍ତୁ ଭିକ୍ଷା ସ୍ୱଚ୍ଛ ମନରେ ମୋ ହାୟ। ଖାଲି କଣ ଭିକ୍ଷା ଦେଇଯିବ?
ନା।
ଆରେ ଭିକ୍ଷା ଦେଲା ପରେ କଣ କିଛି ତ ପୁଣି ନବାକୁ ପଡିବ। ଯଦି ଯୋଗୀ କି ଭିକ୍ଷା ଦବ, ତାହେଲେ ଯୋଗୀ ନିକଟରୁ ତମେ କଣ ନବ?
କଣ ନେବି?
ଆଉ ଧର୍ମ ପୁଣି ମହାମୂଲ୍ୟ ଭଲାରେ ଧର୍ମ
ପୁଣି ମହାମୂଲ୍ୟ।
ଆଜି ଧର୍ମ ଦାଣ୍ଡରେ ତଣ୍ଡୁଳ ଦାନଟି ନାହିଁ ପୂର୍ଣ୍ଣ ଠୁ ସେ ପୂର୍ଣ୍ଣ। ଚମକିଲା ଜଟିଳା ବୁଢୀ।
ହଁ।
ଚମକିଲା କୁଟିଳା।
କୁଟିଳା।
କହିଲା, ଭିକ୍ଷା ତ ସମସ୍ତେ ଦଉଛନ୍ତି।
ହଁ, ପୁଣି ନେବେ କଣ?
ଆଚ୍ଛା, ଆମେ ଯଦି ଭିକ୍ଷା ନ ଦବା, ତାହେଲେ ଆମେ ତ ବାସନ୍ଦ ହେଇଯିବା ନା?
ଆମେ ବି ଦବା।
ଆଜି ରାଜପୁରରେ ରାଜ ପରିବାରରେ ମୁହଁ ଦେଖେଇ ପାରିବା ନାହିଁ।
ହଁ।
ନା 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 ନା।
ଭଗବାନ କୃଷ୍ଣ ଡାକିଲେ।
ହଁ।
ଆସ ଆସ, ଆଉ କିଏ ଭିକ୍ଷା ଦବା କଥା ଆସ। ଆସ।
ଆରେ ଭିକ୍ଷା କିଏ କିଏ ଦେବେ?
କିଏ?
ଆଲୋ ହେ।
କଣ?
ଆଲୋ, ଯେତକ ତ ଗାଁ ସଂସାର ଥିଲେ ସମସ୍ତେ ଭିକ୍ଷା ଦେଇଦେଲେ।
ହଁ।
ତା ତ ଥାଳ ପୁରୁନି।
ନା।
ଆଲୋ, ଆଉ କିଏ ବାକି ଅଛି କିଲୋ ଦବ ଭିକ୍ଷା?
ଆଲୋ ହେ, ସତରେ କିଏ ବାକି ଅଛି ଲୋ? ମନ ଟିକେ ପକେଇଲୁ।
ମୋର କିଛି ମନେ ପଡୁନି ଲୋ।
ସମସ୍ତେ ତ ଦେଇଦେଲେଣି, ଆଉ
ସମସ୍ତେ ଦେଇଦେଲେ।
ସମସ୍ତେ ଗାଁ ସାରା ଦେଇସାରିଲେଣି।
ହଁ।
ଆଉ ବାକି ପୁଣି କିଏ ଅଛି?
କିଏ ଜାଣିବା।
ଏଇଠି ଲଳିତା କହିଦେଲା।
ର ଅଛି, ଅଛି, ଜଣେ ଅଛି।
ଜଟିଳା ଅଛଇ ପୁଣି ସେ କୁଟିଳା ଅଛଇ, ଡାକ ଡାକ ତାହାଙ୍କୁ ଏବେ ଭିକ୍ଷା ଦେବା ପାଇଁ।
ହଁ।
ଭଗବାନ କୃଷ୍ଣ କହିଲେ, ଆଉ କଣ ଏ ଗୋପନଗରରେ କେହି ନାହାନ୍ତି?
ଜଟିଳା। କଣ କରୁଛୁ? ଅଛନ୍ତି।
ଅଛନ୍ତି?
ହଁ।
କିଏ ସେ?
ଜଟିଳା କୁଟିଳା, ଇଏ ମା ଝିଅ ଦୁଇ ଜଣ ଯାକ ଅଛନ୍ତି।
ହଁ।
ତାପରେ ଆଉ କିଏ ଥିବେ ଦେଖିବା।
ଆମେ ମା ଝିଅ ଦୁଇ ଜଣ ଯାକ ଅଛୁ ତ।
ହଁ।
ତମେ ଅଛ?
ହଁ।
ତାହେଲେ ମା ଭିକ୍ଷା ଦିଅନ୍ତୁ।
ଦିଅ ଦିଅ।
ଆଲୋ, ଆସୁନୁ, ଦେଇ ନେଇ ଦି ଜଣ ଆସିବା।
ଚାଲୁନୁ ଦବା।
ଆସ।
ଆସ ଆସ।
ଏ ମା ଝିଅ ଦେଇଦେବେ, ବୋଝେଇ ହେଇଯିବ ଆଉ।
ହଁ ହଁ।
ଦେ।
ହଁ, ହେଲା।
ଆଲୋ, ତଥାପି କଣ ଥାଳ ପୁରୁନି କିଲୋ?
ତଥାପି ନଖଟ ହେଲା ଲୋ ମା।
ଆଉ ମା ଝିଅ ଦେଲେ ହେଲା।
ହେଲା ମା।
ନା ନା।
ଏ କଣ ହଉନି?
ହଉନାହିଁ।
ଆଚ୍ଛା, ତୁମେ ଦି ଜଣ କଣ ସତୀ ନୁହଁ କି?
ଆରେ।
କାହିଁକି?
ସତୀ
ଆଉ ସତୀ ଯଦି
ଆରେ ଯିଏ ସତୀ ନାରୀ ତ ଏ ଥାଳ ପୂର୍ଣ୍ଣ ହବା କଥା।
ହେଇଯିବା କଥା।
ଗୋପପୁରରେ ତ ଆଉ ନାରୀ ବାକି ନାହାନ୍ତି,
ସବୁ ସରିଗଲାଣି,
ଆଉ ତ କେହି ନାହାନ୍ତି।
ସମସ୍ତେ ଭିକ୍ଷା ପ୍ରଦାନ କରିଛନ୍ତି, ଶେଷକୁ ତୁମେ ଦୁଇ ଜଣ ବାକି ଥିଲ।
ହଁ,
ହେଲା, ଆମେ ଦି ଜଣ ସତୀ ନୁହଁ, ଇଏ କେହି ସତୀ ନୁହେଁ, ଥାଳ ପୁରୁଣା ହେଲା, ସତୀ ଆଉ କିଏ ରହିଲା କି?
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ,
ସତୀ ଯିଏ ଥିବ ସେ ଥାଳ ପୂର୍ଣ୍ଣ ହବ।
ହଁ ହଁ,
କଥା
କୃଷ୍ଣ କହୁଛନ୍ତି ଥାଳ ପୁରିଲା ନାହିଁ,
ନା,
ନା ନା ନା,
କେବଳ ଗୋପନଗରରେ ତୁମେ ଦୁଇ ଜଣ ବାକି ଅଛ।
ବାକି ଅଛ।
ଆଶ୍ଚର୍ଯ୍ୟ ହେଇଗଲା ଜଟିଳା।
ଜଟିଳା, କଣ କରିବି, ତାଲା ପକେଇଛି,
ନାଇଁ, ଉର୍ଦ୍ଧ୍ୱକୁ ନାହିଁ ରହିଲା ଅଭିମନ୍ୟୁ ନାରୀ, କେଡ଼େ ମନ୍ଦପଣ କଲିଟି ରାଧାକୁ ଦୋଚାରୀ। ପଣ୍ଡିତ ଜଟିଳା ବୁଢ଼ୀ ଏଇଠି ମନେ ପକେଇଦେଲା, କହିଲା ମୁଁ ବଡ଼ ମନ୍ଦପଣ କଲି, ଯଦି ରାଧା ମୋର ପୁରରେ ଥାନ୍ତା, ରାଧା ଯେବେ ବନ୍ଦୀ ହୋଇ ନଥାନ୍ତା,
ବଡ଼ ଅଡୁଆ ହେଲା। କଲି। ହଁ, ହଁ,
ନା ନା,
ତେବେ ନିଶ୍ଚୟ ଥାଳ ପୁରୀ ଯାଇଥାନ୍ତା। ପଣ୍ଡିତ ଲକ୍ଷ୍ୟ କରୁଥିବେ ତେଣେ ଚନ୍ଦ୍ରସେନା ଗୋପାଳ ଆଜ୍ଞା ଗୋଗଷ୍ଟରୁ ଗୋଦହନ ସାରି ଆଜି 5-7 ଦିନ ପରେ ନିଜ ମନ୍ଦିରକୁ ଖୁସି ମନରେ ଫେରି ଆସୁଛି।
ରାଧା ତାଲା ପଡ଼ିଛି। ହଁ, ସାରି ହଁ ଫେରି ଆସୁଛି। ଚନ୍ଦ୍ର
ଦେଖିଲା ସିଂହଦ୍ୱାରରେ ପଡ଼ିଛି କପାଟ,
କବାଟ ପଡ଼ିଛି।
ଡାକିଲା ରାଧା ରାଧା।
ରାଧା ରାଧା, ଆରେ କବାଟ ଦିଆ ହେଇଛି କଣ?
ଆଜ୍ଞା 7 ତାଳ କପାଟ ପଡ଼ିଛି, କବାଟରେ ମଧ୍ୟ ତାଲା ପଡ଼ିଛି।
ହଁ, ପଡ଼ିଛି।
ରାଧା ରହିଛନ୍ତି ଅନ୍ଧାର କୋଠରୀରେ। ଏତିକି ବେଳେ ଶୁଭୁଛି ବ୍ରଜ ଦାଣ୍ଡରେ କେନ୍ଦରାର ତାନ।
କେନ୍ଦରା କାମ। ହଁ
ଚନ୍ଦ୍ରସେନା ଗୋପାଳ କ୍ଷୀର ଭାଣ୍ଡକୁ ଥୋଇ ଟିକେ ନନ୍ଦରାଜାଙ୍କ ଦାଣ୍ଡ ଆଡ଼େ ଚାଲିଗଲା।
ହଁ, ହୋଇ ଚାଲିଗଲା ଚାଲିଗଲା।
ଦେଖିବାକୁ ପାଇଲା ଶୂନ୍ୟ ଥାଳଟା ଥୁଆ ଯାଇଛି, ଗୋପସାରା ନାରୀ ଭିକ୍ଷା ପ୍ରଦାନ କଲେଣି, ଆଜି ତଥାପି ସେ ଥାଳ ପୁରୁ ନାହିଁ।
କଣ? ହଁ, କଲେଣି।
ଡାକିଲା ମା,
ମା ମା, କୁଆଡ଼େ ଗଲ?
ମତେ ଆଗ କହ ରାଧା ଗଲା କୁଆଡ଼େ?
ରାଧା ଗଲା କୁଆଡ଼େ?
କୁଆଡ଼େ ଯାଇଛି? ହଁ ହଁ
ମୁଁ ଜାଣିଛି ଏକମାତ୍ର ସତୀ ରାଧିକା ଗୋପରେ ସତୀ ପଣେ ସେ ତ ସାର ଭଲାରେ।
ହଁ, ଆରେ ସତୀ ତୋରେ
ସତୀ ପରେ ସେ ତ ଛାଡ଼।
ଆଜି କାହା ବୋଲେ ମାହାତ ରାଧା ସୁନ୍ଦରୀକୁ ତୁଇ ପୁରୁ କରିଅଛୁ ଦୂର।
କଣ ହେଲା
ଲକ୍ଷ୍ୟ କରୁଥିବେ ମୋର ବିଦ୍ୱାନ ମଣ୍ଡଳୀ, କଥାଟି ଆଜ୍ଞା ହେଲା କଣ?
ଆଜ୍ଞା?
କଣ ହେଲା?
ଚନ୍ଦ୍ରସେନା ଗୋପାଳ କହିଲା
ହଁ
କଣ?
ରାଧା ହେଉଛନ୍ତି ମୋର ପରମା ସୁନ୍ଦରୀ,
ହଁ,
ହଁ,
ରାଧା ହେଉଛନ୍ତି ପରମ ସତୀ, ରାଧାଙ୍କ ଠାରୁ ସତୀ ଏ ଗୋପପୁରରେ ଆଉ କେହି ନାହିଁ।
ସତୀ ନାହିଁ, ସେ ଗଲେ କୁଆଡ଼େ?
ନାହିଁ।
ଈର୍ଷା ପରାୟଣ ହେଇଗଲା କୁଟିଳା।
ହଁ,
କହିଲା ଭାଇ ତୁ ଜାଣିଛୁ ରାଧା କଣ କରୁଥିଲା?
କଣ
କଣ?
କଣ କରୁଥିଲା ରାଧା?
ଏଇ ଅଳ୍ପ ଦିନ ତଳେ
ହଁ ହଁ,
କଣ?
କୁଞ୍ଜ ଉହାଡ଼ରେ କୁସୁମ ଦୋଳିରେ ଶୋଇଥିଲା ରାଧା।
ଆଚ୍ଛା,
ରାଧା ବକ୍ଷ ଉପରେ ମୁଁ କହ୍ନାଇକୁ ଦେଖିଛି। ଆଖି ବୁଜିଦେଲା ଚନ୍ଦ୍ରସେନା, ମନେ ପଡ଼ିଗଲା ପୂର୍ବ ଜନ୍ମର କଥା।
ଆଚ୍ଛା ଆଚ୍ଛା ଆଚ୍ଛା, କଣ?
ଚନ୍ଦ୍ରସେନା କହୁଛି ଏମାନେ ଜାଣିନାହାନ୍ତି ରାଧା କିଏ, ଜାଣିନାହାନ୍ତି ମୁଁ କିଏ।
କିଏ? ମୁଁ କିଏ?
ହଁ ହଁ ହଁ,
କହ ମା ରାଧା କୋଉଠି ଅଛି?
କୋଉଠି ଅଛି?
ପଣ୍ଡିତ ଜଟିଳା ବୁଢ଼ୀ କହିଲା ମୁଁ ତାକୁ ଅନ୍ଧାର କୋଠରୀରେ ରଖିଛି।
ତାଲା ପକେଇ ଦେଇଛି।
ଭାଇ ବା ଚନ୍ଦରାରେ
ତାଲା ଖୋଲିଲା ଆଜି ଚନ୍ଦ୍ରସେନା।
ହଁ
ଘର ଭିତରେ ଚାବି ପକେଇ ତାକୁ ମୁଁ ରଖିଦେଇଛି।
ରାଧାକୁ ଚାବି ପକେଇଛୁ?
ହଁ, ଚାବି ପକେଇ ରଖିଦେଇଛି।
ହଁ
ଆରେ କାହିଁକି?
କାହିଁକି?
ହଁ
ସେ କୃଷ୍ଣ ସାଥିରେ ଯାଇକିରି କଦମ୍ବ ମୂଳରେ ଝୁଲୁଥିଲା କୁସୁମ ଦୋଳିରେ, ଦେଖିକି ଆଇଥିଲା ମୋ ଝିଅ।
ନା ଡାକ ସେ ରାଧାକୁ।
ହଁ
ରାଧା ଯେବେ ଭିକ୍ଷା ପ୍ରଦାନ କରିବ
ହଁ,
ହଁ,
ଏ ଥାଳଟା ସମ୍ପୂର୍ଣ୍ଣ ହେଇଯିବ।
ହେଇଯିବ।
ଗୁଣୀଜନ ଭୂଷଣ ମୋର ଡେରିବ ଶ୍ରାବଣ, ଯାହା ଯାହା ନ୍ୟାୟ ମାନ ଯେ ହେବ ଆଲୋଚନା।
ଏ
ଆହା ଧୀରେ ଧୀରେ ଚନ୍ଦ୍ରସେନା ଯେ ଗମନ କରିଲା, ରୋଧ କୋଠରୀ ଦୁଆରେ ସେ ଯାଇଣ ମିଳିଲା।
ଏ
ଚନ୍ଦ୍ରସେନା ଗୋପାଳ ରୋଧ କୋଠରୀ ଦ୍ୱାର ଦେଶରେ ପହଞ୍ଚିଗଲା ଯାଇ।
ପହଞ୍ଚିଗଲା।
ଯେଉଁ ଘରେ ରାଧା ବନ୍ଦୀ ହୋଇଛି, ଚନ୍ଦ୍ରସେନା ଆଜି ସେ କପାଟକୁ ଖୋଲିଦେଲା। ବସିଗଲେ ରାଧିକା। ଚନ୍ଦ୍ରସେନା ପହଞ୍ଚିଗଲା ରାଧାଙ୍କ ନିକଟରେ। କହିଲା, ରାଧା, ମୋର ଅନୁପସ୍ଥିତିରେ ଶାଶୁ ନଣନ୍ଦ ତୋତେ ଗଞ୍ଜଣା ଦେଉଛନ୍ତି ନା?
ଦେଇଛନ୍ତି।
ଆଜି ଠାରୁ ମୁଁ ତୋତେ ବୃଷଭାନୁଙ୍କ ନିକଟକୁ ପଠାଇଦେବି। ଏତିକି ବେଳେ ସଖୀମାନେ ଆସି ପହଞ୍ଚିଗଲେ।
ପହଞ୍ଚିଲେ।
ସଖୀମାନେ ଆସି ପହଞ୍ଚିଗଲେ।
ଭଲ ହେଲା।
କହିଲେ, ରାଧା, ଜାଣିଛୁ ରାଧା, ଗୋପନଗରରେ ନନ୍ଦରାଜାଙ୍କର ଦାଣ୍ଡ ମଝିରେ
କଣ ହେଇଛି କିଲୋ?
ଆଲୋ ରାଧା, ତୁ ଜାଣିଛୁ?
କଣ?
ଆଲୋ, ଗୋପନର ଦାଣ୍ଡ ମଝିରେ ନୁହଁ କି ଗୋଟେ ଯୋଗୀଟେ ଆସି ବସିଛି। ସେ ଥାଳ ପୂରଣ କରିପାରୁନାହାନ୍ତି।
କାହିଁକି?
ଆଉ ତୁ ଗଲେ ସେ ଥାଳ ପୂରଣ ହେଇଯିବ କୁଆଡେ।
ମୁଁ ଗଲେ ଥାଳ ପୂରଣ?
ହଁ।
କଣ ଏତେ ଗୋପ ନାରୀ ମାନେ ଅଛନ୍ତି, ଭିକ୍ଷା ଦେଲେ ଥାଳ ପୁରିଲାନି?
ନା।
ନା।
ମୁଁ ଭିକ୍ଷା ଦେଲେ ପୁରି ଯିବ?
ହଁ।
ତାହେଲେ ସେ ଯୋଗୀଙ୍କ ପାଖକୁ ଯିବା।
ହଁ, ଚାଲେ।
ହେଲା।
ରାଧା କହୁଛନ୍ତି, ସଖୀ, ଆଉ ଛଳାନା ଛଳାନା ଇଏ ବଳାନା ବଳାନା ସେ ଗୋପ ନଗରକୁ ମନ ହଲାରେ ଗୋପ ନଗରକୁ ମନ।
ଛଳାନା।
ଆଜି କରିଅଛି ପହଣ ଗୋପନଗରରେ, ଆଜି ନ ଦେଖିବି ଗୋପଜନ। ବରବରନି ସେ ଶ୍ରୀକୃଷ୍ଣ ଭାବନି କହନ୍ତି ଅଧୀରେ ବାଣୀ ଭଲାରେ ଅଧୀରେ ବାଣୀ।
କହନ୍ତି
ଆଜି ଜଣା ଜଣା ସଖୀ କଦମ୍ବ ମୂଳ ଲୋହ ନ ଯାଉ ସେ ବେଣୁ ପାଣି।
ହେଲା।
ଅତି ଆରତ ସହକାର ଅତି ଅଧୀରରେ ବେନିକରକୁ ଯୋଡ଼ିଦେଲେ ରାଧା।
ବେଶ।
କହିଲେ, ସଖିଲୋ, ଆଉ ସେ ଗୋପନଗରକୁ ମୁଁ ଯିବି ନାହିଁ।
ସଖୀ। ସଖୀ।
କଣ ଲୋ?
ମୁଁ ଆଉ ସେ ଗୋପନଗରୀକୁ ଯିବିନି ଲୋ ସଖୀ।
ଆଲୋ, କାହିଁକି ଯିବୁନି?
ମୁଁ ପୁରା ମୋ ଶାଶୁ ନଣନ୍ଦ ଘରେ ପଣ କରି କହିଛି।
କଣ?
ମୁଁ ଘରୁ ବାହାରିକି କେବେ କୁଆଡେ ଯିବିନି।
ଆଉ?
ଆଉ ଗୋପନଗରୀକି ଯିବି କେମିତି? ସେ ଯୋଉ ଯୋଗୀ ଆସିଛନ୍ତି, ତାଙ୍କ ଥାଳ ପୂର୍ଣ୍ଣ କରିବି କେମିତି?
ରାଧା କହିଲେ, ଲୋ ସଖୀ, କଦାପି ଆଉ ସେ ଗୋପଜନ ମାନଙ୍କର ମୁଖ ମୁଁ ଦର୍ଶନ କରିବି ନାହିଁ।
ସଖୀ।
ନା।
କଦାପି ସେ ଗୋପନଗରକୁ ମୁଁ ଯିବି ନାହିଁ।
ନା।
ଏତିକି ମାତ୍ର ମୋର ନିବେଦନ। କହଦା ସେ ନନ୍ଦ ପୁଅ କୃଷ୍ଣକୁ, ସିଏ ଆଉ କଦମ୍ବ ମୂଳକୁ ଯିବ ନାହିଁ। ଚମକି ପଡ଼ିଲା। ବଜ୍ର ବାଟୁଳି ସଦୃଶ ବାଜିଲା ସଖୀଙ୍କ ଛାତିରେ।
ଏ ସଖୀ, ତୁ ଯାଇକି ସେ ନନ୍ଦପୁଅ କୁମାରକୁ କହିବୁ, ସେ ଯଦି ଆଉ କଦମ୍ବ ବନକୁ ନ ଯିବ, ମୁଁ ଯାଇ ତା ଥାଳ ପୂର୍ଣ୍ଣ କରିଦେବି।
କଣ?
ଗାଲୁରୁ।
ହଉ।
ମା ରାଧା ଠାକୁରାଣୀ ଆଜି ବାହାରି ପଡ଼ିଲେ।
ବାସ୍।
ଅନେକ କଥା ପରେ ନନ୍ଦରାଣୀ ଯଶୋଦା ଆସି ପହଞ୍ଚିଗଲେ। ପହଞ୍ଚିଲେ ରାଧାଙ୍କ ନିକଟରେ ଯଶୋଦା।
ଯଶୋଦା।
ଯଶୋଦାଙ୍କୁ ଦେଖି ରାଧା ଆଜି ପଲଙ୍କର ଉଠି ବସିଲେ।
କଣ କଲେ?
କହିଲେ, କାହ୍ନୁ ମା, ଆରେ ମୋ ନିକଟକୁ ଆସିଲ କାହିଁକି?
ହଁ। କହୁଛି ଶୁଣ।
ଯଶୋଦା ମା।
କଣ?
ଆପଣ କାହିଁକି ମୋ ନିକଟକୁ ଆସିଛନ୍ତି ମା?
ଯଶୋଦା କହୁଛନ୍ତି, ରାଧା, ଗୋପନଗରର ମଝି ଦାଣ୍ଡଟାରେ ବସିଛି ପୁଣି ଯୋଗିତା।
ମା,
ଆଉ ବଳାଇଛି ପୁଣି ବଳାଇଛି ଘାସ, ଆହା, ବଳାଇଛି ପୁଣି ବଳାଇଛି ଘାସ, ବଳୁଛି ତାର କଥାଟା, ସେ ବଳୁଛି ତାର
କଥାଟା ଆଜି ବଳୁଛି ତାର କଥାଟା ଯେ ବଳୁଛି ତାର।
ଯଶୋଦା କହିଲେ, ରାଧିକା, କଥାଟିଏ ମୁଁ କହିବି।
କଣ?
ମା।
ଗୋପଦାଣ୍ଡରେ ମୋ ସିଂହଦ୍ୱାର ନିକଟରେ ଯୋଗୀଟିଏ ବସିଛି।
ଭଲ କଲା।
ଅତି ସୁନ୍ଦର ପିଲା।
ହଁ।
ଆରେ ଅତି କମ ବର୍ଷର ଯୋଗୀ।
ହେଲା।
ମା।
କିନ୍ତୁ ସେ ଡାକୁଛି, ଇଏ ବ୍ରଜପୁରରେ କିଏ ସତୀ ନାରୀ ଅଛ?
କଣ ହେଲା? କାହିଁକି?
ଯଦି ସେ ଭିକ୍ଷା ପ୍ରଦାନ କରିବ, ତାହେଲେ ତା ଥାଳଟା ସମ୍ପୂର୍ଣ୍ଣ ହେଇଯିବ।
ହଁ, ପୂର୍ଣ୍ଣ ହେଇଯିବ।
ତାହେଲେ ମା, ମୁଁ ତମ ଶାଶୁ ନଣନ୍ଦକୁ କହିଛି ଏ ଘର ବାହାରକୁ କେବେ ଯିବିନି,
ଆଚ୍ଛା,
ହଁ।
ଗୋପଦାଣ୍ଡକୁ କେବେ ଯିବିନି।
ହଁ।
ହେଲେ ମୁଁ କେମିତି ଯିବି ସେ ଯୋଗୀ ପାଖକୁ ଭିକ୍ଷା ଦେବାକୁ?
ରାଧା କହିଲେ, ମା,
ଯେତେ ଅଛି ତମେ ଦେଇଦିଅ।
ହଁ,
ଏ ଯଶୋଦା ମା, ଗୋଟେ କଥା ଶୁଣ।
ହଁ, ତମେ ଯେତେ ଅଛ ଦେଇଦିଅ। ହଁ।
ଆଉ ଜଣ ଜଣ କରି ଦେଲେଣି ଟି ଭିକ୍ଷା ଗୋପରେ ଯେତେ ନାଗରି ଯେ। ଆରେ ଜଣ ଜଣ କରି ଦେଲେଣି ଟି ଭିକ୍ଷା ଗୋପରେ ଯେତେ
ନାଗରି ଯେ।
ଶେଷ ଭିକ୍ଷା ଦେବ ରହିଛି ବଳକା। ଆହା, ଶେଷ ଭିକ୍ଷା ଦେବ ରହିଛି ବଳକା। ଆଜି ଇଏ ପୁରେ ରାଧା ଦୋ ଚାରି ସେ, ଏ ପୁରେ
ରାଧା ଦୋ ଚାରି, ଆଜି ଯେ କହେ ରାଧା ଦୋ ଚାରି ଯେ।
ଏ ପୁରେ ରାଧା ଦୋ।
ହଁ।
ରାଧା ହାତ ଯୋଡ଼ିଦେଲେ।
କଣ କହିଲେ?
କହିଲେ, ରାଣୀ ଯଶୋଦା,
ହଁ।
ହଁ ମା।
କିନ୍ତୁ ପଦଟିଏ ମୁଁ କହିବି।
କଣ?
ମା,
ମୁଁ ଆଉ ସେ ଗୋପଦାଣ୍ଡକୁ ଯିବି ନାହିଁ।
ମୁଁ ସେ ଗୋପଦାଣ୍ଡକୁ ଯିବି ନାହିଁ ମା।
ଆହା, ନାଇଁ କରିଛି ଆଉ।
ମତେ ଆପଣ ବାଧ୍ୟ କରନ୍ତୁନି।
କାହିଁକି ଜାଣିଛୁ?
କାହିଁକି?
କାହିଁକି?
ମୁଁ ହେଉଛି ଦୋଚାରୀ।
ହଁ।
ମୁଁ ହେଉଛି ବିଟପି।
ହଁ।
ମୁଁ ଆଜି ତୋରି ପୁଅ କହ୍ନେଇ ସକାଶେ ସମସ୍ତଙ୍କ ଠାରୁ ନିନ୍ଦା ଅପବାଦ ପାଉଛି।
ଆଚ୍ଛା।
ଏ ରାଣୀମା, କିନ୍ତୁ ଗୋଟିଏ କଥା।
ହଁ ହଁ। କଣ?
ଯଦି ତୁ ଭିକ୍ଷା କଥା କହିଲୁ, ଜଣ ଜଣ କରି ଭିକ୍ଷା ପ୍ରଦାନିଲେ ଗୋପପୁର ଗୋପ ନାରୀ।
ହଁ। ହଁ।
ସମସ୍ତେ ଭିକ୍ଷା ଦେଇଦେଲେ।
ଦେଇଦେଲେ।
ତା ଥାଳଟା ପୂର୍ଣ୍ଣ ହେଲା ନାହିଁ।
ହଉ ନହେଲା।
ଯଶୋଦାଙ୍କ ନୟନରୁ ଧାର ଧାର ଲୁହ ବୋହିଗଲା।
ହଁ।
ରାଧାଙ୍କ ନିକଟରେ ପହଞ୍ଚିଗଲେ ଯଶୋଦା। ଆଜି ରାଧାଙ୍କ କର ଧରି ଭିଡ଼ି ନେଲେ ନନ୍ଦ ଗୋପ ଦାଣ୍ଡକୁ। ଆସ ରାଧା।
ଆସ।
ଆଲୋ ରାଧା, ଆସ।
ଆସ।
ଯଶୋଦା ମା, ମୁଁ ପୁରା ପଣ କରିଥିଲି ଗୋପଦାଣ୍ଡକୁ ଯିବିନି ବୋଲି।
ଆସ।
ଆସ।
ଆସୁନ।
ଆପଣ କାହିଁକି ମତେ ନଉଛନ୍ତି ମା?
ଆସ। ଚାଲିଗଲେ।
ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
କଥା ହେଲା କଣ?
ମା ରାଧା ଠାକୁରାଣୀ ଯେତେବେଳେ ଆସି ପହଞ୍ଚିଗଲେ, ତଣ୍ଡୁଳ ମୁଠିଏ ଧରିଛନ୍ତି, ଥୁଆ ଯାଇଛି ମଝି ଦାଣ୍ଡଟାରେ ଥାଳଟା।
ଠାକୁରାଣୀ ଧରିଲେ, ଥାଳ।
କୃଷ୍ଣଙ୍କୁ ବାରମ୍ବାର ପ୍ରଣାମ ନିବେଦନ କରି, କୃଷ୍ଣଙ୍କ ଚରଣରେ ମନ ପ୍ରାଣକୁ ଅର୍ପଣ କରି ଆଜି ସେ ଥାଳରେ ତଣ୍ଡୁଳ ଢାଳି ଦେଲେ।
କରି, ହଁ, ରାଧା ହଁ।
ଆଶ୍ଚର୍ଯ୍ୟ ହେଇଗଲେ ଗୋପବାସୀ ମାନେ।
ହଁ, ସମସ୍ତେ ଛିଡା ହେଇ ଦେଖୁଛନ୍ତି।
ନାଇଁ, ନୟନ ଉଛୁଳି ପଡ଼ିଲାଟି ପୁଣି ଥାଳ ହୋଇଲା ସମ୍ପୂର୍ଣ୍ଣ ଭଲାରେ
ହଁ। ହଁ। ଥାଳ ହୋଇଲା ସମ୍ପୂର୍ଣ୍ଣ।
ଆଉ ଏତିକି ବେଳରେ ବୋଲନ୍ତି ମୋହନ ପୁଣି ହୋଇଲା ମୋ ଭିକ୍ଷା ପୂର୍ଣ୍ଣ।
ହଁ।
ସତୀ ବୋଲି ହୁରି ପଡ଼ିଗଲା, ରାଧା ହେଲେ ମହାସତୀ ଭଲାରେ।
ରାଧା ହେଲେ ମହାସତୀ।
ଆଉ ପୂର୍ବେ ହନୁମାନ ଥିଲେ ଚନ୍ଦ୍ରସେନା, କୃଷ୍ଣ ଯାହା ନିଜପତି।
ହଁ। ହେଲା କଣ?
ମୁରଲୀ ସମୟ ଇଶାରା ଦେଲାଣି।
ଆଜ୍ଞା। ହଁ।
ତେଣୁ ବିଷୟବସ୍ତୁ ସମାପ୍ତ କରିବାକୁ ପଡ଼ିବ।
ହଁ।
ଆଉ ଶୁଣିବେ ଗୁଣିକ ଜନଟି, ପାରେ ଦେହି କରି ମନ କର୍ଣ୍ଣଟି, ଆଜି ଯାହା ଯାହା ନ୍ୟାୟ ମାନଟି, ଏଇ ଠାରୁ ହେବ ଆଲୋଚନଟି।
ଆଜ୍ଞା, ହେଇଛି କଣ ଯେତେବେଳେ ଥାଳଟି ସମ୍ପୂର୍ଣ୍ଣ ହେଇଗଲା, କୃଷ୍ଣ ଯୋଗୀ ବେଶକୁ ଧାରଣ କରି ବସିଛନ୍ତି।
କଥା? ହେଇଯାଇଛି,
ହାତ ଟେକିଦେଲେ ଭଗବାନ କୃଷ୍ଣ, କହିଲେ, ଏ ତିନି ପୁର ଯାକରେ ମୁଁ ଯେତେ ନାରୀ ଦେଖିଥିଲି, ଗୋପପୁରରେ କେବଳ ଜଣେ ସତୀ ହେଲେ ରାଧା। ରାଧାଙ୍କ ଠାରୁ ମହାସତୀ ଆଉ ତିନି ପୁରରେ କେହି ନାହିଁ। ପଣ୍ଡିତ ଲଜ୍ଜାକୁ ପାଇ ଜଟିଳା କୁଟିଳା ବିରସ ଚିତ୍ତରେ ନିଜର ପୁର ମଧ୍ୟକୁ ଚାଲିଗଲେ।
କଲେ କଣ? ଚାଲିଗଲେ।
ପଳେଇଲେ ଆଉ
ନାଇଁ, ଲୁଚେଇ ଦେଲେ ମୁହଁକୁ ଜଟିଳା ଆଉ କୁଟିଳା। ରାଧାଙ୍କ ନିକଟରୁ ଅପମାନ ପାଇବା ଭୟରେ ଜଟିଳା ଆଉ କୁଟିଳା ସେ ସ୍ଥାନ ଛାଡି ଚାଲିଗଲେ। ଚନ୍ଦ୍ରସେନା ପହଞ୍ଚିଗଲେ ରାଧାଙ୍କ ନିକଟରେ। କହିଲେ, ରାଧା, ଯାହା ମୋ ମା ଭଉଣୀ କରିଛନ୍ତି, ଭଗିନୀ ମୋର ତୁମକୁ ଯାହା କହିଛି, ମା ମୋର ଯାହା ତୁମକୁ କହିଛି, ତୁମେ ସେ କଥାକୁ ଭୁଲି ଯାଅ।
କଣ ହେଲା? ତମେ କହିଛି ତାକୁ
ଚାଲ ଚାଲ ସଙ୍ଗତେ ମୋର ମନ୍ଦିରକୁ ଯିବା, ହୋଇଲାଣି ରାଧିକେ ପ୍ରଦୀପ ତୋଳିବା। ପତିତ ପାବନ ବାନସେ ଉଡ଼େ ଫର ଫର, ଅନାଇ ଅଛନ୍ତି କଣାଇ ବ୍ରହ୍ମାଣ୍ଡ ଠାକୁର। ଯାହାଙ୍କର ପତିତ ପାବନ ବାନା ଉଡୁଛି, ଯେ ପତିତ ମାନଙ୍କର ତ୍ରାଣକର୍ତ୍ତା, ଯେ ଭକ୍ତ ମାନଙ୍କର ପ୍ରାଣକର୍ତ୍ତା, ଯେ ଜୀବମାନଙ୍କର ପ୍ରାଣକର୍ତ୍ତା, ଜଗତ ପିତା କୃଷ୍ଣ,
ସେଇ କୃଷ୍ଣ ଜଗନ୍ନାଥ।
ସିଂହ ଦ୍ୱାରରେ ବସି ରାଧାଙ୍କ ନିକଟକୁ କଣେଇ କରି ଚାହିଁଛନ୍ତି। ଡାକିଲେ, ହେ ରାଧିକେ, ଆପଣ ହେଉଛନ୍ତି ପରମା ସୁନ୍ଦରୀ।
ରାଧେ, ସୁନ୍ଦରୀ।
ମନେ ମନେ ଭାଳୁଛନ୍ତି କୃଷ୍ଣ।
କୃଷ୍ଣ, ହଁ।
ମନେ ମନେ ଭାଳୁଛନ୍ତି ଭଗବାନ।
ଭଗବାନ, ହଁ।
କହିଲେ, ରାଧା, ଆପଣ ହେଉଛନ୍ତି ପରମା ସୁନ୍ଦରୀ, ଆପଣ ହେଉଛନ୍ତି ଦୟାବତୀ, ଆପଣ ହେଉଛନ୍ତି ଭାଗ୍ୟବତୀ, ଆପଣ ହେଉଛନ୍ତି ଏ ଗୋପପୁରରେ ମହାସତୀ।
ଶୁଣ, ସୁନ୍ଦରୀ,
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଚନ୍ଦ୍ରସେନା କଥାକୁ ଜାଣି ମନେ ମନେ ଭଗବାନଙ୍କୁ ପ୍ରଣାମ କରି ଆଜି ଚନ୍ଦ୍ରସେନାଙ୍କ ସହିତ ନିଜ ଭବନକୁ ଚାଲିଗଲେ ରାଧା।
କଥା। ପଣ୍ଡିତ
ନଗରରେ ପୁଣିଟି ହେଲେ କୁହା କହି, ରାଧା ବିନା ମହାସତୀ ଯେ ନଗର କେ ନାହିଁ। ଦେଇଥିଲେ ଥାଳରେ ଭିକ୍ଷା 16,000, ଏକାରେ ଦେଲା ସେ ଭିକ୍ଷା ପୁରିଲା ତା ଥାଳ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ଭଗବାନ କୃଷ୍ଣ ଭକ୍ତର ମାନ ରକ୍ଷା କରିବା ପାଇଁ ଅପରୂପ ବେଶକୁ ଧାରଣ କରି, ଅନେକ ବେଶକୁ ଧାରଣ କରି ଅନେକ ଥର ଗୋପପୁରରେ ଜନ୍ମ ଗ୍ରହଣ କରିଛନ୍ତି, ଇଏ ଧରାଧାମରେ ଜନ୍ମ ଗ୍ରହଣ କରିଛନ୍ତି, ଗୋପପୁରରେ ଅବତୀର୍ଣ୍ଣ ହେଇଛନ୍ତି। ସେଇଭଳି ରାଧାଙ୍କ ମାନକୁ ରକ୍ଷା କରିବା ପାଇଁ, ରାଧାଙ୍କୁ ଆଜି ମହାସତୀର ଆଖ୍ୟା ଦେବା ପାଇଁ ଭଗବାନ କୃଷ୍ଣ ଯୋଗୀ ବେଶରେ ଅବତୀର୍ଣ୍ଣ ହେଲେ ଗୋପପୁରରେ। ହଉ ଗୁଣୀଜନ ମୋର ପଣ୍ଡିତ ମଣ୍ଡଳୀ ଧୀରେ ଡେରୁଥିବେ କର୍ଣ୍ଣ। ଆଜି ମହାସତୀ ରାଧା ଆଖ୍ୟାନଟି ପୁଣି ହୋଇଲା ଏବେ ସମ୍ପୂର୍ଣ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।